ଓମ୍ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ୟେଷୁ ମାଧବಂ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତମ ନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣ ଯୁତଂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମୀଶಂ ସୁଜନ ପରିବୃତಂ। ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ମା ମାନଙ୍କୁ ନେଇ ହବିଷ ବ୍ରତ କରୁଥିବା ସେଇ ମା ମାନେ ଆଜି ଉପସ୍ଥିତ ଅଛନ୍ତି ସିଂହଦ୍ୱାର ସମ୍ମୁଖରେ। ପ୍ରତ୍ୟେକ ଦିନ ଭଳି ଆଜି ବି ମା ମାନେ ଆସିଛନ୍ତି। କାର୍ତ୍ତିକ ତୀର୍ଥର କଥା, ପୁଣ୍ୟର କଥା, ଆଜିର ବିଶେଷ ପବିତ୍ର ଦିବସ ଅଁଳା ନବମୀର କଥା, ଅଁଳା ବୃକ୍ଷର କଥା, ତୁଳସୀ ବୃକ୍ଷର କଥା, ଅନେକ କଥା ମା ମାନେ ଜାଣିଛନ୍ତି। ସେମାନଙ୍କୁ ନେଇ ଆମେ ଏ ସ୍ୱତନ୍ତ୍ର ଭାବମୟ କାର୍ଯ୍ୟକ୍ରମ ଆରମ୍ଭ କରିଥାଉ। ତେଣୁ ଆପଣମାନଙ୍କ ପାଇଁ ତେବେ ମା ମାନଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ସ୍ୱାଗତ କରିବି। ଏପଟେ ମା ମାନଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ସ୍ୱାଗତ କରିବି। ଆପଣମାନଙ୍କୁ ମଧ୍ୟ ଆଜି ପବିତ୍ର ଅଁଳା ନବମୀ ଦିବସରେ ସିଂହଦ୍ୱାର ସମ୍ମୁଖରୁ ଆପଣମାନଙ୍କୁ, ଯେଉଁମାନେ ଜୟ ଜଗନ୍ନାଥ ଟିଭିରେ ଏ ଭବ୍ୟ ଦିବ୍ୟ ପରିବେଶକୁ ଆପଣ ଚାହିଁ ରହିଛନ୍ତି, ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ, ପ୍ରଣାମ ଜଣାଉଛୁ। ମା ମାନେ ଆରମ୍ଭ କରିବା ପୂର୍ବରୁ ହୁଳହୁଳି ଟିଏ ଦେବା ପ୍ରଭୁଙ୍କ ପାଇଁ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଆରମ୍ଭ କରିବା ସେଇ ଭାବମୟ ପରିବେଶ। ମା, ଆପଣଙ୍କ ନାଁ ଟିକେ ପ୍ରଥମେ କୁହନ୍ତୁ।
ମୋ ନାଁ ସ୍ୱର୍ଣ୍ଣପ୍ରଭା ପାଢ଼ୀ। ମୁଁ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ଆସିଛି।
ମା ପ୍ରଥମ ପାରଳାଖେମୁଣ୍ଡିରୁ ଆସିଛନ୍ତି ଶ୍ରୀକ୍ଷେତ୍ରକୁ ହବିଷ କରିବା ପାଇଁ କି ମହାକାର୍ତ୍ତିକ ବ୍ରତ କରିବେ, ମହାପୁଣ୍ୟ ଆପଣ ଅର୍ଜନ କରିବେ। ଯାହା ହଉ, କ'ଣ କହିବେ, ଆଜି ପବିତ୍ର ହେଉଛି ଅଁଳା ନବମୀ। ଏ ଅଁଳା ନବମୀ ସମ୍ପର୍କରେ ମା କ'ଣ କହିବେ?
ଆଜି ପବିତ୍ର ଅଁଳା ନବମୀ, ସେଇ ପରମ ପ୍ରେମିକ ଶ୍ରୀକୃଷ୍ଣଙ୍କର ଭାବମୟୀ ଶ୍ରୀରାଧାଙ୍କ ଜନ୍ମ ଦିବସ। ଆମେମାନେ ଅଁଳା ଗଛକୁ ପୂଜା କରୁ ଆଉ ମା ରାଧାରାଣୀଙ୍କର ପାଦ ଦର୍ଶନ କରିବା ପାଇଁ ଆଶାୟୀ, ସେଥିପାଇଁ ବହୁତ ଦୂରରୁ ଦୌଡ଼ି ଦୌଡ଼ି ଆସିଛୁ। ଆଉ ମୁଁ ଜୟ ଜଗନ୍ନାଥ ଟିଭିକୁ ବହୁତ ଧନ୍ୟବାଦ ଦେବି। ସାରା ପୃଥିବୀରେ ଜୟ ଜଗନ୍ନାଥ ଟିଭି ଚାଲୁଛି। ବମ୍ବେରେ ଆଉ ଆଲାହାବାଦରେ ଆଉ ଆମେରିକାରେ ବି ପିଲାମାନେ ଦେଖୁଛନ୍ତି, ଦେଖିକିରି ଫୋନ୍ କରି କହୁଛନ୍ତି, ହେ ଜଗନ୍ନାଥ, ହେ ଜୟ ଜଗନ୍ନାଥ।
ମା, ବିଶେଷ ଭାବରେ ଆଜିର ଦିବସ ହେଉଛି ଗୋଟିଏ ନବମୀ, ଯେ କି ଅଁଳା ନବମୀ। ଅଁଳା ହେଉଛି ଗୋଟିଏ ଫଳ, ଅଁଳା ହେଉଛି ଗୋଟିଏ ବୃକ୍ଷ। ଏଇ ଅଁଳା ଉପାସନା ଆଜି, ଏ ସମ୍ପର୍କରେ ଟିକେ କହିଲେ ମା।
ଅଁଳା ହେଉଛି ବହୁତ ଭଲ ଜିନିଷ, ଯାହାକି ଆମର ପାଚନ କ୍ରିୟାକୁ ସମାଧିତ କରିଥାଏ ଏବଂ ଅଁଳା ଖାଇଲେ ଥଣ୍ଡା, କାଶ, ଜ୍ୱର ଛାଡ଼ିଯାଏ। ଆଉ ଅଁଳା ବୃକ୍ଷ ଏତେ ପବିତ୍ର, ଯେଉଁଠିକି ନାରାୟଣ ଲକ୍ଷ୍ମୀ ବାସ କରିଥାନ୍ତି। ସେଇଥିପାଇଁ ଆମେ ପବିତ୍ର ଅଁଳା ନବମୀରେ ସେଇ ଲକ୍ଷ୍ମୀ ନାରାୟଣ, ସେ ରାଧାକୃଷ୍ଣଙ୍କୁ ସ୍ମରଣ କରି ଅଁଳା ଗଛ ମୂଳରେ ପୂଜା କରିଥାଉ।
ରାଧା ଦାମୋଦରଙ୍କର ଉପାସନା, କିନ୍ତୁ ଆଜି ରାଧାଙ୍କର, ମା ରାଧାରାଣୀଙ୍କର ପାଦ ଦର୍ଶନ କରିବାର ସୌଭାଗ୍ୟ ଆପଣମାନେ ପାଇବେ। ଏ ଦିବସରେ ମା ରାଧାରାଣୀଙ୍କର ପାଦ ଦର୍ଶନର ଯେଉଁ ଅଭିଳାଷ ଆପଣମାନଙ୍କର ଅଛି, ବିଶେଷ ଭାବରେ କାର୍ତ୍ତିକ ମାସରେ ଏହି ଦିନଟି ବିଶେଷ ଭାବରେ ଆପଣମାନେ ପାଳନ କରନ୍ତି। ଆଜିର ଦିନକୁ ଆପଣମାନେ କେମିତି ପାଳନ କରନ୍ତି?
ଆଜିର ଦିନକୁ ଆମେ ବହୁତ ଖୁସିରେ ପାଳନ କରିସାରିଛୁ। ଆମେ ପାହାନ୍ତିଆରୁ ଗାଧେଇ ଏବେ ଅଁଳା ଗଛ ପୂଜା କରିସାରିଛୁ। ଆଉ ଘରକୁ ଗଲେ ଆମେ ଖେଚେଡ଼ି ଭୋଗ କରି ଅଁଳା ଗଛରେ ପୂଜା କରିବୁ। ସେଇଥିପାଇଁ କି ମୁଁ କହୁଛି, ରାଧା ଯିଏ କୃଷ୍ଣ ସିଏ, ଭାବମୟ ରାଧା, ଭାବମୟ କୃଷ୍ଣ। ଆସନ୍ତୁ ଆମେ ସେଇ ରାଧାକୃଷ୍ଣଙ୍କ ପାଦରେ ପ୍ରଣାମ କରି ହଜିଯିବା, ଭିଜିଯିବା ଏବଂ ଜୟ ଜଗନ୍ନାଥ ଟିଭିକୁ ଆଶୀର୍ବାଦ କରିବା।
ଯେତେବେଳେ ମା ରାଧାରାଣୀଙ୍କର କଥା କହିଲେଣି, ଆମର ଅଁଳା ବୃକ୍ଷକୁ ଆପଣମାନେ ପରିକ୍ରମା କରନ୍ତି କାହିଁକି?
ପରିକ୍ରମା କରୁ କାହିଁକି? ଅଁଳା ବୃକ୍ଷରେ ଦେବତାମାନେ ବାସ କରନ୍ତି। ସେଇଥିପାଇଁ ସବୁ ଦେବତାଙ୍କୁ ତ ଆମେ ଦେଖିପାରୁନେ, ଆମେ ଅଁଳା ଗଛକୁ ଦେଖୁଛେ। ସେଇଥିପାଇଁ ପରିକ୍ରମା କରି ଆମେ ସବୁ ଦେବଦେବୀମାନଙ୍କୁ ପ୍ରାର୍ଥନା କରିଥାଉ।
ପ୍ରକୃତରେ ତୁଳସୀର ଉପାସନା, ତୁଳସୀ ବୃକ୍ଷର ଉପାସନା, ଅଁଳା ବୃକ୍ଷର ଉପାସନା ଏ ମହାକାର୍ତ୍ତିକ ମାସରେ ଆପଣମାନେ କରନ୍ତି। ପୁଣି ଅଁଳା ନବମୀରେ ଏତେ କଥା ଆପଣ କହୁଛନ୍ତି। ଯେମିତି ତୁଳସୀ ମୂଳରେ ଗୀତ ଗାଆନ୍ତି, ସେମିତି ଅଁଳା ଗଛ ମୂଳ ପରିକ୍ରମା ବେଳେ ଅଁଳା ଗଛରେ ଗୀତ କିଛି ଅଛି?
ଅଛି। ମାଗୋ ମାଗୋ ରାଧାରାଣୀ, ତୁମ ପାଦେ କୋଟି ପ୍ରଣାମ, ବରଷକେ ଥରେ ଦର୍ଶନ ଦିଅ, କେଡ଼େ ଶ୍ରଦ୍ଧା ଅନୁପମ ମାଗୋ ରାଧାରାଣୀ, ତୁମ ପାଦେ କୋଟି ପ୍ରଣାମ, ତୁମ ପାଦେ କୋଟି ପ୍ରଣାମ।
ପ୍ରଣାମ କରିକି ମା ରାଧାରାଣୀଙ୍କ ପାଦ ତଳେ ଆପଣ କହୁଛନ୍ତି, ଗୁହାରି ଜଣାଉଛନ୍ତି। ମା, ଏଇ ଯୋଉ ମହାକାର୍ତ୍ତିକର ପୁଣ୍ୟ ମାସ, ଏ ମହାକାର୍ତ୍ତିକ ମାସରେ କ'ଣ କହିବେ?
ମହାକାର୍ତ୍ତିକ ମାସରେ କହିବି, ଭଗବାନଙ୍କୁ ଭଲ ପାଇବା ସାଙ୍ଗରେ ସମସ୍ତଙ୍କୁ ଭଲ ପାଅ। ଜୀବନରେ ସମସ୍ତଙ୍କୁ ଭଲ ପାଇଲେ ତମେ ନିଜେ ହିଁ ଭଲ ପାଇବା ପାଇପାରିବ। ସୁତରାଂ ଆସ, କିଛି ଆମେ ଧନୀ ଗରିବ କିଛି ମାନିବାନି, ଜଗନ୍ନାଥଙ୍କ ଧାମରେ ସବୁ ଏକ। ସୁତରାଂ ସର୍ବମଙ୍ଗଳ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଆଉ ମୋର ପ୍ରିୟ ଟିଭି ଜଗନ୍ନାଥ ଚ୍ୟାନେଲର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ଯାଅ ମା, ଆଜି ଏଡ଼େ ପବିତ୍ର ଦିନରେ ସମସ୍ତଙ୍କୁ ଭଲ ପାଇବାର ବାର୍ତ୍ତାଟିଏ ଦେଇଛନ୍ତି। ଆଉ ଜଣେ ମା ଠିଆ ହେଇଛନ୍ତି। ମା, ଆପଣଙ୍କ ନାଁ କ'ଣ?
ମୁଁ ହିଞ୍ଜିଳିକାଟରୁ ଆସିଛି, ମୁଁ ହିଞ୍ଜିଳିକାଟରୁ ଆସିଛି, ରୀନା ମୁନି।
ଆପଣ ହିଞ୍ଜିଳିକାଟର ଲୋକ, ସେପଟେ ସବୁ ଦେଖୁଛନ୍ତି। ଆଜି କୋଉ ଦିନ?
ଆଜି ଅଁଳା ନବମୀ। ଅଁଳା ନବମୀ।
ଆଜି ଅଁଳା ନବମୀ। ଆଜିର ଦିନଟି ଯେଉଁମାନେ କାର୍ତ୍ତିକ ବ୍ରତ କରିଥାନ୍ତି, ଏହି ଦିନକୁ ଅପେକ୍ଷା କରିଥାନ୍ତି। ଆଜି ଦିନରେ ବିଶେଷ ଭାବରେ ବିଶେଷ ପୂଜା, ସବୁଦିନ ମାସକ ଯାକ ରାଧା ଦାମୋଦରଙ୍କ ପୂଜା, ତୁଳସୀ ପୂଜା। ଆଜି ଦିନଟିରେ କ'ଣ ବିଶେଷ ଆପଣ କରନ୍ତି?
ଲକ୍ଷ୍ମୀ ନାରାୟଣ ପୂଜା। ଲକ୍ଷ୍ମୀ ନାରାୟଣ ପୂଜା, ଅଁଳା ଦିବସରେ ଲକ୍ଷ୍ମୀ ନାରାୟଣ ପୂଜା ହୁଅନ୍ତି ଆଜି ଦିନରେ। ହଁ।
ଲକ୍ଷ୍ମୀ ନାରାୟଣ କେମିତି କ'ଣ କରନ୍ତି?
ଏମିତି ଅଁଳା ଗୁଆ, ଏମିତି ଅଁଳା ଗୁଆ ରଖିକି ଅଁଳା ମୂଳରେ ଚୁଡ଼ି ବାନ୍ଧିକି ସବୁ ପୂଜା କରନ୍ତି। ଲକ୍ଷ୍ମୀନାରାୟଣ ଚଉରା ମୂଳେ ଏ ଯେଉଁ 7 ଦିନ ଯାକ ପୂଜା କରିବୁ, ବିସର୍ଜନ କରିଦେବୁ। ତାପରେ 7 ଦିନ।
ଅଁଳା ବୃକ୍ଷକୁ 7 ଦିନ ପୂଜା କରିବେ?
ହଁ।
କେବେଠୁ ପୂଜା? ଆଜିଠୁ ଆରମ୍ଭ କରିବେ?
ଆଜିଠୁ ଆରମ୍ଭ, ଅଁଳା ନବମୀଠୁ ଇଏ ଜହ୍ନ ପର୍ଯ୍ୟନ୍ତ ପୂଜା କରିବୁ।
7 ଦିନ ପର୍ଯ୍ୟନ୍ତ ପୂଜା କେମିତି କ'ଣ କରନ୍ତି ଅଁଳା ବୃକ୍ଷକୁ, ଟିକେ କହିଲେ?
ଅଁଳା ବୃକ୍ଷର ସେ ଗୀତଟା ମତେ
ନା, ଗୀତ ନୁହେଁ, କେମିତି କ'ଣ ପୂଜା କରନ୍ତି?
ଲକ୍ଷ୍ମୀ ନାରାୟଣ ନାଁରେ ପୂଜା କରିବୁ ଏମିତି ଅଁଳା।
କିଏ କହିପାରିବ ମା, ଅଁଳା ବୃକ୍ଷର ଉପାସନା ଆପଣ କହିପାରିବେ? କେତେ ମା ଅଛନ୍ତି? ହଉ ମା, ଏପଟେ ମା କହିପାରିବେ ଅଁଳା ବୃକ୍ଷର ଉପାସନା ଯୋଉ କହିପାରିବେ? କିଏ କହିପାରିବେ ଅଁଳା, ଆଜି ଅଁଳା ନବମୀ କହିପାରିବେ? ଆପଣଙ୍କ ନାଁ କହିଲେ ପ୍ରଥମେ।
ମୋ ନାଁ ସବିତା ନାୟକ। ମୋ ନାଁ ସବିତା ନାୟକ, ଆମ ଘର ଜଗତସିଂହପୁର। ଜୟ ଜଗନ୍ନାଥ।
ଆପଣ ନିଶ୍ଚିତ କହିବେ, ଆଜି ହେଉଛି ସେଇ ପବିତ୍ର ଅଁଳା ନବମୀ ନାଇଁ? ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଅଁଳା ନବମୀ ହେଉଛନ୍ତି ରାଧା
ତଳକୁ କରିଦିଅନ୍ତି ମା, ହାତ।
ଅଁଳା ନବମୀ ହେଉଛନ୍ତି ରାଧା କୃଷ୍ଣଙ୍କର ପ୍ରିୟା। କୃଷ୍ଣ ସବୁବେଳେ କହନ୍ତି, ଏଇ କାର୍ତ୍ତିକ ଅଁଳା ନବମୀ ଦିନ ଅଁଳା ଗଛ ପୂଜା କଲେ ବହୁତ ପୁଣ୍ୟ ମିଳେ। ଆଉ ଆମେ ଆଜି ସକାଳୁ ରାତି 3ଟାରୁ ଉଠି ଗାଧେଇ ଅଁଳା ଗଛ ତଳ ଲିପି, ଫୁଲ, ଧୂପ, ଦୀପ, ନୈବେଦ୍ୟ ଦେଇକିରି ପରିକ୍ରମା ଚାରିଥର ପରିକ୍ରମା କରିଛୁ। ପରିକ୍ରମା ଆମେ ଜାନି କାନିଚ ପାପାନି ବ୍ରହ୍ମହତ୍ୟା ଦି କାନିଚ ତାନି ତାନି ପ୍ରଣଶ୍ୟନ୍ତି ପ୍ରଦକ୍ଷିଣ ପାଦେ ପାଦେ କହିକି ଚାରିଥର ପରିକ୍ରମା କରି ଭୋଗ ଆଜ୍ଞା ଭୋଗ କରିଛୁ ଆଉ ପରିକ୍ରମା ବି କରିଛୁ। ଆଉ ଅଁଳା ଗଛ ମୂଳେ ରୋଷେଇ କରିକିରି ସେଠି ଅଁଳା ଗଛ ମୂଳେ ହବିଷ ପକେଇଲେ ଭଲ, ବହୁତ ପୁଣ୍ୟ ମିଳେ ବୋଲି କହିଛନ୍ତି, ପୁରାଣରେ ପଢ଼ିଛୁ ଆମେ। ସେଥିପାଇଁ ଆମେ ଆଜି ବି ସେଇ ଅଁଳା ଗଛ ମୂଳେ ପ୍ରସାଦ ଗ୍ରହଣ କରିବୁ। ଆଉ
ଭଲ କଥାଟିଏ ମା କହିଲେ, ଆଜିର ଅଁଳା ନବମୀରେ ଅଁଳା ଗଛ ମୂଳରେ ଆପଣ ରାନ୍ଧିବେ। କ'ଣ କ'ଣ ସବୁ ରନ୍ଧା ହବ?
ମୁଁ ଅରୁଆ ଅନ୍ନ ଆଉ ତାପରେ ମୁଗ, ଓଉ, ସାରୁ, ନଡ଼ିଆ ଏ ଡାଲମା ହେବ ଆଉ କ୍ଷୀରି ହୁଏ। ଆଉ ଏମିତି କରି ଅଁଳା ଗଛ ମୂଳେ ପୂଜା କରିକିରି ତାକୁ ଆମେ ପ୍ରସାଦ ପାଇଁ ପରି ପାଉ। ତେଣୁ ଅଁଳା ହେଉଛି ଆମ ଭିଟାମିନ୍ ସି ବହୁତ। ଅଁଳାରେ ସବୁ ପ୍ରକାର ଭଲ ଗୁଣ ଅଛି। ପ୍ରଭୁଙ୍କ ନାମ ନେଇ ଆଜି ବି ଅଁଳା ପତ୍ର ଆଉ ଅଁଳା ଫୁଲରେ ଜଗନ୍ନାଥ କୃଷ୍ଣ ରାଧାକୃଷ୍ଣଙ୍କୁ ଭେଟି ଦେଲେ ସେମାନେ ପ୍ରସନ୍ନ ହୁଅନ୍ତି ବୋଲିକି ଆମେ ମନରେ ଚିନ୍ତା କରିକି ତାଙ୍କୁ ଆଜି ଅଁଳା ପତ୍ର ଆଉ ଫୁଲ ଅର୍ପଣ କରୁ।
ପ୍ରକୃତରେ ଅନେକ ଅଁଳା ସମ୍ପର୍କରେ ଜାଣିଛନ୍ତି, ଅଁଳା ଗଛ ବୃକ୍ଷର ଉପାସନା, ଅଁଳା ଫଳର ଔଷଧୀୟ ଗୁଣ, ପୁଣି ତା ସହିତ ଅଁଳା ବୃକ୍ଷରେ ଦେବତାମାନଙ୍କର ବାସ, ଏସବୁ ପୁରାଣ ଦ୍ୱାରା ଆପଣ ଜାଣନ୍ତି।
ଆଜ୍ଞା।
ପୁରାଣ ପଢିବା ଦ୍ୱାରା ଜାଣନ୍ତି।
ଆଜ୍ଞା।
ଆଉ କାର୍ତ୍ତିକ ମାସରେ ଆଉ କ'ଣ କ'ଣ କରନ୍ତି ଆଜି ଦିନରେ?
କାର୍ତ୍ତିକ ମହାତ୍ମ୍ୟ ଆଜି ତ ଅଁଳା ଗଛ ମୂଳେ କାର୍ତ୍ତିକ ମହାତ୍ମ୍ୟ ବସିକି ପଢ଼ୁ, ଭୋଗରାଗ କରୁ, ଆଉ ଅଁଳା ଗଛ ପୂଜା କରୁ। ଆଉ
ଅଁଳା ଗଛ ପୂଜା କରେ। ହଉ ମା, ଅନେକ ଅଁଳା ସମ୍ପର୍କରେ, ବୃକ୍ଷ ସମ୍ପର୍କରେ କହିଲେ, ଧନ୍ୟବାଦ ଦେବି। ଏ ମା ଜଣେ ଯାଆନ୍ତୁ, ଆସିଲେ ମା କ'ଣ କହିବେ ଟିକେ ଆସନ୍ତୁ, ଏଇଠିକି ଆସନ୍ତୁ। ହଁ, ସେଇଠି ଠିଆ ହୁଅନ୍ତୁ ମା। ଆପଣଙ୍କ ନାଁ କ'ଣ ମା? ଏଇଠି ମୋ ପାଖକୁ ଆସ। ହଁ, ଏଇଠି ମା।
ଅଞ୍ଜଳି ନାହାକ।
ଆଁ?
ଅଞ୍ଜଳି ନାହାକ, ଗ୍ରାମ ମୁଣ୍ଡୁଳା।
କୋଉଠୁ ଆସିଛନ୍ତି? ଆଉ ଟିକେ ଘୁଞ୍ଚିଯା ମା।
ଆମେ ଆସିଛୁ ଗଞ୍ଜାମରୁ।
ଗଞ୍ଜାମରୁ। କାର୍ତ୍ତିକ ବ୍ରତ କରୁଛନ୍ତି ଆପଣ? ସରି ସରି ଆସିଲାଣି କାର୍ତ୍ତିକ ବ୍ରତ ନାଇଁ? କେମିତି?
ଅଁଳା ନବମୀ।
ଆଁ?
ଆଜି ଅଁଳା ନବମୀ।
ଆଜି କ'ଣ କରିବେ?
ଆଜି ଅଁଳା ନବମୀ କରି ଜଗାକୁ ଦର୍ଶନ କରି ଆଉ ଏତେ କରୁ, ଜଗାକୁ ଦର୍ଶନ ଆଜି।
ଜଗନ୍ନାଥଙ୍କୁ ଦର୍ଶନ କରିବେ। ହଉ ମା, ଆପଣ କହିବେ, ଆପଣ କାର୍ତ୍ତିକ ବ୍ରତ ଯେଉଁମାନେ କରୁଛନ୍ତି, ଇଏ ମାଟି ଆସି ପହଞ୍ଚିଲେଣି। ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମାଣିକ ସାହୁ।
ମା, ଗୋଟେ ପାନ ପୁରା ଜୋର, ଗୋଟେ ବଡ ଖିଲି ପାନଟେ ପାଟିରେ ଅଛି ନା?
ମାଣିକ ସାହୁ।
ନା, ପାଟିରେ ଖଣ୍ଡେ ପାନ ଅଛି। ଆଁ ଦେଖି ଆଉ ଆଉ ମା କଥା କହିବ କ'ଣ? ଲୋକଟି ଯେଡ଼ିକି ବଡ଼ ଉଚ୍ଚତା ନୁହେଁ, ପାନଟା ସେଡ଼ିକି ବଡ଼ ତା ପାଟିରେ ଅଛି। କ'ଣ ଟିକେ କହିଲ ମା କାର୍ତ୍ତିକ କଥା?
କ'ଣ କହିବି?
ଗୋଟେ ଗୀତ ବୋଲି ଦିଅ।
ଆମ ଘର ହେଉଛି ଜଟଣୀ ବ୍ଲକ ତଳେ।
ହଁ, ହଉ ମା, ଯେତିକି ପାନ ଖାଇଛି ଆପଣ କହିବାର ଶକ୍ତି ନାହିଁ। ଧନ୍ୟବାଦ ଦେବି ଆପଣ। ଆସନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଆନ୍ତୁ ଏଇ ବାଟେ। ଆହା ମା, ସମସ୍ତେ କହିବେ। ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ସଂଯୁକ୍ତା ପଣ୍ଡା। ସଂଯୁକ୍ତା ପଣ୍ଡା।
ଆପଣଙ୍କ ହବିଷ କରୁଛନ୍ତି?
ପଞ୍ଚକ କରୁଛି। ବାଙ୍ଗାଲୋରରୁ ପଳେଇ ଆସିଛି।
ହଁ,
2 ଦିନ ହେଲା ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ, ହଁ ପ୍ରଭୁ, ମୋତେ ବାଙ୍ଗାଲୋରରୁ ତୁ ନେଇ ଚାଲେ।
ହାତ ତଳକୁ କରିଦଉନାହାନ୍ତି। ହଁ, ଆଉ ଟିକେ ଆଗକୁ ଠିଆ ହୁଅନ୍ତୁ। ଏଇଟା। ହଁ
ଝିଅ ପାଖକୁ ଯାଇଥିଲି, ମନ ବିକଳ ହେଲା, ତାର ଛୋଟ ଛୁଆଟିଏ, ମୋତେ କହିଲେ ନାଇଁ ତୁମେ
ହଁ, ଠିକ ଅଛି। ଆପଣ ଯେତେବେଳେ କାର୍ତ୍ତିକ ପଞ୍ଚୁକ କରିବାକୁ ଆସି ଯାଇଛନ୍ତି, କାରଣ ପଞ୍ଚୁକ ବି କାର୍ତ୍ତିକରେ ଯାଏ, ଅଁଳା ନବମୀ କାର୍ତ୍ତିକରେ ଯାଏ। ଆଜିର ପବିତ୍ର ଅଁଳା ନବମୀରେ ଆପଣ ଆସିକି ପ୍ରଭୁଙ୍କର ଦର୍ଶନ କରିବେ। ଏ କାର୍ତ୍ତିକକୁ 5 ଦିନ କରିବା ଦ୍ୱାରା ମାସକର ପୁଣ୍ୟଫଳ ମିଳିଯାଏ, କେମିତି ଜାଣିଲେ?
ଶାଶୁ କରୁଥିଲେ, ଆମର ବ୍ରାହ୍ମଣ ପରିବାର, ଜାଣିଛୁ ହବିଷର ମହତ୍ଵ କ'ଣ, ତେଣୁ ସେଥିପାଇଁ ବ୍ରତ କରୁ। ଆଉ
ଭଲ କଥାଟେ କହିଲେ। ଇଏ ହେଉଛି ହବିଷ। ଏ ହବିଷର ମହତ୍ଵ ମାହାତ୍ମ୍ୟ ଅଛି। କାର୍ତ୍ତିକର ହବିଷର ମହତ୍ଵ କ'ଣ ଅଛି?
ହବିଷର ବହୁତ କିଛି, ମାନେ ଯେତେ ପାପ, ଯେତେ ଜୀବନର ଏଇ ଜଞ୍ଜାଳ ସବୁ କିଛି ପଞ୍ଚକର ହିଁ ସବୁ କିଛି ମାନେ ସମାପ୍ତ ହେଇଯାଏ ବୋଲି ଜାଣିଛୁ।
ହଁ, ହବିଷ ଯେତେବେଳେ ଆପଣ କରୁଛନ୍ତି, ଭାରି କଷ୍ଟକର ଇଏ ବ୍ରତ।
ହେଁ,
ସେଇ ଯୋଉ କହିଲେ ବ୍ରାହ୍ମଣ ଘର, ଆପଣ ଅଧିକା ଜାଣିଛନ୍ତି, ତେଣୁ କ'ଣ ଅଧିକାଟା ଟିକେ କହିଲେ।
ଅଧିକା ମାନେ ଯେତେ ଜଞ୍ଜାଳ ସଂସାର ଭିତରେ ତ କେବେ କରିହୁଏନି। ଏଇଟା ହେଉଛି ମହାନ ମହାନ ମାନେ ବ୍ରତ, ମାସ ସାରାର ଗୋଟେ ନିଷ୍ଠା। ସେ ସଂସାର ଭିତରେ ତେଲ ଲୁଣ ଶାଗ ଭିତରେ 5 ଦିନ କଲେ ବି ଯଦି ମାସ ସାରା ନ କରିବେ, ତାହାର ପ୍ରଭୁଙ୍କୁ ପ୍ରାପ୍ତ ହୁଏ। ଏଇଟା ପ୍ରଭୁଙ୍କ ପାଇଁ କରାଯାଏ। ସବୁବେଳେ ତ ପିଲା ଛୁଆ ପାଇଁ କଲୁ, ଏଇଟା ଆମେ ପ୍ରଭୁଙ୍କ ପାଇଁ କରୁ।
ଆଚ୍ଛା, ପ୍ରଭୁଙ୍କ ପାଇଁ ଯେତେବେଳେ ଆପଣ କରୁଛନ୍ତି, ମାସକ ଭିତରୁ 5 ଦିନ କଲେ ବି ଆପଣ ମାସକର ପୁଣ୍ୟଫଳ ପାଉଛନ୍ତି। ଏ କାର୍ତ୍ତିକରେ ବିଶେଷ ଭାବରେ ଯେଉଁମାନେ ମାସକ ଯାକ କରନ୍ତି ଏବଂ 5 ଦିନ ଯେଉଁମାନେ କରିବେ, 5 ଦିନ ଯେଉଁମାନେ କରିବେ, ସେମାନେ କ'ଣ କ'ଣ କରିବେ?
ଏକ ଅନ୍ନ ଖାଇବୁ, ପ୍ରାତରୁ ଉଠି ପ୍ରଭୁଙ୍କୁ ପ୍ରାର୍ଥନା କରିବା, ଦୀପ ଦେବା, ଭଗବାନ ପ୍ରଭୁ ତମେ ଭଲରେ ଥା, ଜଗତକୁ ଭଲରେ ରଖ, ଏଇ ମନସ୍କାମନା ନେଇକି ଆମେ ବ୍ରତଟିଏ କରୁ।
ସମସ୍ତଙ୍କର ମଙ୍ଗଳ କାମନା ନେଇ ବ୍ରତ କରନ୍ତି। ଆପଣ ଯେତେବେଳେ ବ୍ରତ ଧାରଣ କରନ୍ତି, ବ୍ରତ ଧାରଣ କରିବା ପୂର୍ବରୁ ସଂକଳ୍ପ ମନରେ ରହିବା ଦରକାର।
ମନରେ ସଂକଳ୍ପ ଥାଏ ଯେ ଏଇଠି ତ ଆମେ ବହୁତ ବଡ଼ ଗୋଟେ ଅନୁଭୂତି କହିବାକୁ ଚାହୁଁଛି। ଯେତେବେଳେ ଯାଇଥିଲୁ ଦ୍ୱାରିକା, ମୋର ଏତେ ବଡ଼ ଆକ୍ସିଡେଣ୍ଟ ହେଲା ଆଜ୍ଞା, ଆମେ ବଞ୍ଚିବା କଥା ନୁହଁ। ଖାଲି ମୁଁ ଯେତେବେଳେ ବାଡ଼େଇ ହେଇଗଲୁ ଆମର ଅଟୋକୁ ଅଟୋ, ମୁଁ ପଡ଼ିଲି 5 ହାତ ଦୂରରେ, ଖାଲି ମୋ ପାଟିରୁ ବାହାରିଲା ଜୟ ଜଗନ୍ନାଥ।
ହଁ,
ସେତେବେଳେ କେମିତି ମୋର ବେହୋସ ହେଇଛି, ମୁଣ୍ଡ ଏବେ ବି ହେଇ ଫଟା ଅଛି, ସ୍ୱାମୀ ବେହୋସ, ସେ କିଏ ବଞ୍ଚେଇଲା ଆମକୁ ହସ୍ପିଟାଲରେ କିଏ ପକେଇଲା, ସେ ଜଗନ୍ନାଥ ଜାଣନ୍ତି।
ପୁଣି ସବୁବେଳେ ମୁଁ ଠାକୁରଙ୍କୁ ଡାକେ, ପ୍ରଭୁ ଜଗନ୍ନାଥ ସହସ୍ର ନାମ ମୋର ମୁଖସ୍ଥ। ପୁଅ କହିଲା ବୋଉ, ମୁଁ କହିଲି ବାପାରେ ଥରେ ମୋତେ ବର୍ଷକ ପାଇଁ ମୋତେ ପୁରୀରେ ରଖିଦିଅନ୍ତୁନି, ଆମର ଯାଜପୁର କ୍ଷେତ୍ର। କହିଲା ଭଡ଼ାରେ ରହିବୁ। ମୁଁ କହିଲି କାର୍ତ୍ତିକ ବ୍ରତ କରନ୍ତି। ଆଜ୍ଞା ଜଗନ୍ନାଥଙ୍କର ଏତିକି କରୁଣା, ପୁଅର ଟ୍ରାନ୍ସଫର ହେଇକି ଆସିଛି ପୁରୀ,
ହଁ, ଆଗକୁ ଅନନ୍ତୁ ମା, ଯାହା କହିବେ ଆଗକୁ ଅନନ୍ତୁ।
ପୁଅର ଟ୍ରାନ୍ସଫର ହେଇକି ଆସିଛି ପୁରୀ, ଅଲାରନାଥ ବ୍ରହ୍ମଗିରି ଆସିଛି। ସେ ପଲିଟେକ୍ନିକ୍ ଗଭର୍ଣ୍ଣମେଣ୍ଟ କଲେଜ ଅଛି। ଆମେ ବ୍ରହ୍ମପୁରରେ ଥିଲୁ। କହିଲା ବୋଉ ଡାକ, ଆମେ ପୁରୀ ପଳେଇବା। ମୁଁ କହିଲି ମୁଁ ସିଏ ଠାକୁର ପାଖରୁ ନେଇ ଖାଲି ଜଗାକୁ ଡାକେ। କହିଲା ତୁ ତ ପୂଜା କରୁଛୁ ମୋ ପାଇଁ, ମୁଁ ଆଉ କାହିଁ କରିବି, ତୁ ମୋ ଆମକୁ ସିଏ ରଖେ ସବୁବେଳେ, ତାର ବହୁତ ଭକ୍ତି ଜଗନ୍ନାଥ ପରେ। ଭଗବାନଙ୍କର ଏମିତି ଦୟା ହେଲା, ମୁଁ କହିଲି ପ୍ରଭୁ ଚାକିରି ଦେଲୁ, ପେନସନ୍ ନାହିଁ କିଛି ନାହିଁ, କିନ୍ତୁ ମୋତେ ଗୋଟେ ଜଗା ଦବୁ ହେଲା। ସେ ପ୍ରଭୁ।
ପ୍ରକୃତରେ ପ୍ରଭୁଙ୍କୁ ଯାହା ମାଗିଛନ୍ତି ଆପଣ ଅନୁଭବରେ ଦେଇଛନ୍ତି, ଧନ୍ୟବାଦ ଦେବି ମା। କାର୍ତ୍ତିକ ମାସରେ ସୁନ୍ଦର ଭାବରେ କିଏ ଧର୍ମ କଥା କହି, ଇଏ ଟିକେ ସଂସାର କଥା କହିବେ, ସଂସାର ଭିତରେ ବି ଟିକେ ଭଲ ଲାଗେ। ହଉ ମା, ଆହୁରି ଏ ମା ଟିକେ ଅଛନ୍ତି, ଆପଣଙ୍କୁ ଧନ୍ୟବାଦ ଦେବି। ଜଗା ଦର୍ଶନ କରିବେ, ଯାଆନ୍ତୁ ଜଗାକୁ ଦର୍ଶନ କରନ୍ତୁ ମହାକାର୍ତ୍ତିକ ମାସରେ। ମା, ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା,
ମୋ ନାଁ କଳ୍ପନା ରଥ, ମୁଁ ନବରଙ୍ଗପୁରରୁ ଆସିଛି। ଏଇ ପବିତ୍ର ଆଦ୍ୟ ମାସ ହେଉଛି ମାର୍ଗଶିର, ଶେଷ ମାସ ହେଉଛି କାର୍ତ୍ତିକ। ଏଇ ମହାକାର୍ତ୍ତିକରେ ସମସ୍ତେ ଆବାଳ ବୃଦ୍ଧ ବନିତା, ତ ଛୋଟ ତ ନାହାନ୍ତି, ଆଜିକାଲି ତ ସବୁ ବାହାରି ପଡ଼ିଲେଣି। ସମସ୍ତେ ଖାଲି କାର୍ତ୍ତିକ କରିବା, କାର୍ତ୍ତିକ କରିବା, କାର୍ତ୍ତିକ କରିବା। କିନ୍ତୁ କାର୍ତ୍ତିକର ଗୋଟେ ପବିତ୍ର ମହାତ୍ମ୍ୟ ରହିଛି। ତେଣୁ କେଉଁମାନେ କରନ୍ତି, କିଏ କରନ୍ତି, ସେ ତାହାର ଗୋଟେ ମହତ୍ତ୍ୱ ରହିଛି। କିନ୍ତୁ ଏଇ କାର୍ତ୍ତିକ ମାସରେ ଆଜି ପବିତ୍ର ପବିତ୍ର କାର୍ତ୍ତିକ ମାସରେ ପବିତ୍ର ଅଁଳା ନବମୀ। ଆଜି ଅଁଳା ନବମୀର ମହତ୍ତ୍ୱ ରହିଛି, ଗୋଟେ ତାତ୍ପର୍ଯ୍ୟ ରହିଛି। ଯିଏ ରାଧା, ଯିଏ ଲକ୍ଷ୍ମୀ, ସିଏ ହିଁ ରାଧା। ଆଜି ଲକ୍ଷ୍ମୀଙ୍କର ପ୍ରାଣବାୟୁ ଉଡ଼ିଥିଲା, ରାଧା ଜନ୍ମ ହୋଇଥିଲେ, ତେଣୁକରି ଆଜି ଅଁଳା ନବମୀ। ଆଉ ଏଇ ଅଁଳା ନବମୀରେ ଆମେ ରାଧା ଯେତେବେଳେ, କୃଷ୍ଣ ଆଉ ରାଧା ଯେତେବେଳେ ଜନ୍ମ ହୋଇଥିଲେ, ସିଏ ଓଡ଼ିଆଣୀ ବେଶ ଧାରଣ କରିଥିଲେ। ଏଇ ଓଡ଼ିଆଣୀ ବେଶରେ କଛା ମାରିବାକୁ ପଡ଼ିଥାଏ। ସେଇ କଛା ମାରିଥିଲେ, ତାଙ୍କର ପାଦ ସେତେବେଳେ ଦିଶିଥିଲା। ଓଡ଼ିଆଣୀ ବେଶରେ ପାଦ ଦିଶିଥିଲା। ପାଦ ଦିଶିଥିବାରୁ ସେ ଆଜି କୃଷ୍ଣ ପାଦ ଦର୍ଶନ କରିଥିଲେ ପ୍ରଥମତଃ। ଦ୍ୱିତୀୟତଃ ହେଉଛି, ଯେତେବେଳେ କୃଷ୍ଣ ଆଉ ରାଧା କୁଞ୍ଜବନରେ ସେ ରାସକେଳି କରୁଥିଲେ, ଦି ଜଣ ତ କରୁଥିଲେ, କିନ୍ତୁ ସେଇ ରାସକେଳିର ଗୋଟିଏ ଡାଳରେ ଖସିଗଲା, କୃଷ୍ଣଙ୍କ ହାତରୁ ଗୋଟିଏ ଡାଳ ଖସିଗଲା। ଯେତେବେଳେ ଗୋଟିଏ ଡାଳ ଯେତେବେଳେ ଖସି ଯାଇଥିଲା, ସେତେବେଳେ ରାଧା ଖାଲି ଝୁଲୁଥିଲେ ଆଉ ରାଧାଙ୍କର ପାଦ ଦର୍ଶନ ହେଇଥିଲା। ରାଧାଙ୍କର ଯେତେବେଳେ ପାଦ ଦର୍ଶନ ହେଇଥିଲା, କୃଷ୍ଣ ସେତେବେଳେ ଦେଖିଥିଲେ। ଏଇ ଅଁଳା ନବମୀର ତାତ୍ପର୍ଯ୍ୟ ହେଉଛି ଏଇଟା, ଅଁଳା ନବମୀ। ସେଇଥିପାଇଁ ଆଜି ସମସ୍ତେ ସଧବାମାନେ, ବିଧବାମାନେ, ସମସ୍ତେ ମା ମାନେ ପବିତ୍ର ଅଁଳା ନବମୀକୁ ପାଳନ କରନ୍ତି। ଆଉ ଏଇ ଅଁଳା ନବମୀରେ ଆମେ କଲେ ମହାପୁଣ୍ୟ ହୋଇଥାଏ, ରାଧାଙ୍କ ଦର୍ଶନ ପରି ଲାଗିଥାଏ ମନକୁ। ଏହା ହେଉଛି ମୋର।
ପ୍ରକୃତରେ ଆପଣଙ୍କର ରାଧାରାଣୀଙ୍କ ପ୍ରତି ସମର୍ପିତ, ରାଧାରାଣୀଙ୍କ ମାଙ୍କ ସମ୍ପର୍କରେ ଅନେକ କିଛି ଜାଣିଛନ୍ତି। ଅଁଳା ଦିବସ, ଅଁଳା ନବମୀର ଦିବସ କହିଲେ ସମସ୍ତେ ମା କୁହନ୍ତି ପ୍ରତ୍ୟେକ ବୃକ୍ଷ ମୂଳରେ ଗୀତ ଟିକେ ହବ କାର୍ତ୍ତିକ ମାସରେ। ଆପଣ ଗୀତ ଜାଣନ୍ତି?
ହଁ, ଜାଣେ ଟିକେ ଟିକେ। ମାଗୋ ତୁଳସୀ ଦେବୀ ଅଟୁ ତୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ପ୍ରଭାତ ଉଠିଣ ତମୁଖ ଚାହିଁଣ, ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ ଓଦା ବସ୍ତ୍ର ପିନ୍ଧି ତପାଦେ ସେବିଲେ ବୈକୁଣ୍ଠେ ଲଭିବା ପାଇଁ। ଚାରି ପାଖେ ଚାରି ତପି ବସିଥାନ୍ତି, ମଧ୍ୟେ ବସେ ବସୁନ୍ଧରା, ରୁକୁଣୀ ଲିପେ ଚଉରା, ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ନାମ ତ ତ୍ରିପୁରା।
ମା, ଆପଣ ଯୋଉ କାର୍ତ୍ତିକକୁ ଏତେ ଶ୍ରଦ୍ଧାର ସହିତ କରୁଛନ୍ତି, ମହାକାର୍ତ୍ତିକକୁ କେବେଠୁ କଲେ?
ମୁଁ ଏଇ 2-3 ବର୍ଷ ହେଲା କରୁଛି, କିନ୍ତୁ ଏଇ ବର୍ଷ ମୁଁ ସଂକଳ୍ପ ନେଇକି କରୁଛି। କିନ୍ତୁ ମୁଁ ରିଟାୟାର୍ଡ଼ ପରେ ମୁଁ ଏଠିକି ଆସିକି ସଂକଳ୍ପ ନେଇକି କରୁଛି।
ବ୍ରତ କରିବାକୁ ଗଲେ ସଂକଳ୍ପ କରିବାକୁ ପଡ଼ିବ।
ହଁ, ନିଶ୍ଚିତ ଭାବେ ସଂକଳ୍ପ କରିବାକୁ ପଡ଼ିଥାଏ, କାରଣ ସଂକଳ୍ପଟି ହେଉଛି ଆମର ମନର ପବିତ୍ରତା। ଆଉ ଯାହା ଯାହା ପୂଜା ବିଧିର ଏଇ କାର୍ତ୍ତିକ ମାସର, କାର୍ତ୍ତିକର ମହାତ୍ମ୍ୟର, କାର୍ତ୍ତିକର ଯାହା ଯାହା ପାଳିବା କଥା ସେ କଥା ପାଳନୀୟ। ତେଣୁକରି ଏଇ ଆମେ ସଂକଳ୍ପ କରିଥାଉ।
ପ୍ରକୃତରେ ମନର ସଂକଳ୍ପ ଏବଂ ବ୍ରତର ସଂକଳ୍ପ ହିଁ ପବିତ୍ରତା ମା କହିଲେ, ଧନ୍ୟବାଦ ଦେବି। ଆଉ ଅନେକ ମା ଅଛନ୍ତି, କୋଉ ଆସନ୍ତୁ ମା, ଏଠିକି ଆସନ୍ତୁ, ରୁହନ୍ତୁ। ହଁ, ସେ ସମସ୍ତେ କହିବେ। ଆପଣଙ୍କର ଟିକେ ନାଁ ଟିକେ କୁହନ୍ତୁ।
ଆଜ୍ଞା, ଜୟ ଜଗନ୍ନାଥ। ମୋ ନାଁ ହେମଲତା ବିଶ୍ୱାଳ। ମୋ ନାଁ ହେମଲତା ବିଶ୍ୱାଳ।
ହଁ,
ମୁଁ ବେଲେଶ୍ୱର ପାଟଣା ନୂଆ ନଈରୁ ଆସିଛି।
ଆମ ନୂଆ ନଈ ବେଲେଶ୍ୱର ପାଟଣା, ବେଲେଶ୍ୱର ମହାଦେବ ନାଇଁ? ଆପଣଙ୍କ କାର୍ତ୍ତିକ ବ୍ରତ କରୁଛନ୍ତି ପୁରୀରେ ରହି?
ଆଜ୍ଞା, ବ୍ରତ କରିନୁ, ଆମର SHG ମା ବୋଲି ଆମେ ହବିଷ୍ୟାଳୀ ମାନଙ୍କର ଡ୍ୟୁଟି।
ବ୍ରତଧାରୀଙ୍କର ସେବାରେ ଆପଣ ଅଛନ୍ତି, ଭଲ କଥା।
କିନ୍ତୁ ଆପଣ ସେବାରେ ରହୁ ରହୁ ବ୍ରତ ପ୍ରତି ଏତେ ଶ୍ରଦ୍ଧା କାହିଁକି ଆସିଲା?
ଶ୍ରଦ୍ଧା କ'ଣ, ଠାକୁରଙ୍କ ବିଷୟରେ ଜ୍ଞାନ କରିବାରୁ କାର୍ତ୍ତିକ ମାସରେ କିଛି ଗୋଟେ ଧର୍ମ କରିବା, ପୁଣ୍ୟ କାମ କଲେ କିଛି ଆମର ପୁଣ୍ୟ ଟିକେ ରହିବ।
ଦେଖନ୍ତୁ, ପୁଣ୍ୟ କାମ କଲେ ଆପଣଙ୍କର ଭଲ, ପରିବାରର ଭଲ। ପୁଣ୍ୟ କରିବା ପାଇଁ ଯୋଉ ମା ମାନେ ବ୍ରତ କରୁଛନ୍ତି, ପୁଣ୍ୟ କରୁଛନ୍ତି, ଆପଣ ସେଇ ବ୍ରତ ନ କରିକି ମା ମାନଙ୍କର ସେବା କରିବା ପାଇଁକି ଏ ଆଗ୍ରହ କାହିଁକି ଆସିଲା?
ଆଜ୍ଞା, କାର୍ତ୍ତିକ ମାସରେ ଟିକେ ଧର୍ମ କଲେ, ବୁଢ଼ୀମାନଙ୍କର ଧର୍ମ କଲେ ଆମକୁ ଟିକେ ପୁଣ୍ୟ ମିଳିବ, କିନ୍ତୁ ଆମେ ଟିକେ କୃତାର୍ଥ ହେବୁ। କିନ୍ତୁ ଯାହା ଦୁଃଖ ରହିଛି ସେମାନଙ୍କ ପାଖରେ ମାଗୁଣି କରିବୁ। ପ୍ରଥମେ ଆସି ଜଗନ୍ନାଥଙ୍କୁ ସାହାଣ ମେଲା ଦର୍ଶନ କରିପାରୁଛୁ, ମା ମାନଙ୍କ ସେବା ଦେଇପାରୁଛୁ, ଏତିକି ଆମେ ନିଜକୁ ଗର୍ବ ମନେ କରୁଛୁ।
ଯେତେବେଳେ ସେବା କରୁଛନ୍ତି ମା ମାନଙ୍କର, ଆପଣଙ୍କୁ ନିଶ୍ଚିତ ଭାବରେ ଟିକେ ଧ୍ୟାନ ଦେବାକୁ ମା ମାନଙ୍କ ପ୍ରତି ରହୁଥିବ। ପୁଣି ସେ ଆପଣଙ୍କର ଘର କଥା, ପୁଣି ଆପଣଙ୍କ ମା ମାନଙ୍କର କଥା କେମିତି କରୁଛନ୍ତି?
ଆଜ୍ଞା, ସକାଳୁ ଉଠିକିରି ନିଜର ପରିବାରର କାମ କରି, ବାସି କାମ ଛିଣ୍ଡେଇ 5ଟା ସୁଦ୍ଧା ଆସି କେମିତି ଜଗାର ତ ବରାଦ ଅଛି, ଜଗା ତ ରାତିରେ ଆଉ ଶୋଇ ଦଉନି ନା। ମାନେ ସକାଳୁ ଉଠିକିରି ଏମିତି ଗୋଟେ ଲକ୍ଷ୍ୟ ରହୁଛି, କେମିତି ଯିବି ମା ମାନଙ୍କର ସେବା କରି ଜଗନ୍ନାଥଙ୍କୁ ଦର୍ଶନ କରି ଘରକୁ କିନ୍ତୁ ଫେରିବି।
ସେବା କରିବାର ଭାବ ଆପଣଙ୍କର ଅଛି, ସେବାରୁ ପୁଣ୍ୟ କରିବେ। ଆପଣ ଟିକିଏ ଗୋଟିଏ ଅନୁଭୂତି, ଜୀବନର ଘଟଣା କହିଲେ।
ଆଜ୍ଞା, ମୋର 7ଟି ଝିଅ। ଆଜ୍ଞା, ମୋର 7ଟି ଝିଅ, କିନ୍ତୁ ପୁଅ ନଥିଲା। ପୁଅ ପାଇଁ ମୁଁ ବହୁତ କଷ୍ଟ କରି 2ଟା ଝିଅ ବେଳରୁ ମୁଁ କଷ୍ଟ କରି କରି ଦେବାଦେବୀ ପୂଜା କରି ଆସିଲି। ତେଣୁକରି ମୁଁ ଭାବିଲି ମୋର କପାଳରେ ତ ନାହିଁ, ଗୋପାଳ ଦବ କେଉଁଠୁ? କିନ୍ତୁ ବହୁତ ଦୁଃଖ ପ୍ରକାଶ କରି ଠାକୁରଙ୍କ ପାଖରେ ଧାରଣା ଦେଲି, ପ୍ରଭୁ ଜଗା, ମୁଁ ତୋର ବାନା ବାନ୍ଧିବି, କିନ୍ତୁ ମୋ କୋଳକୁ ଗୋଟିଏ ସନ୍ତାନ ଦିଏ, କଣା ହଉ, କୁଜା ହଉ, କେମ୍ପା ହଉ, ଯାହା ହଉ ମୋତେ ଗୋଟେ ଦିଏ, କିନ୍ତୁ ମୁଁ କେମିତି ଏ ନିନ୍ଦାରୁ ମୁଁ ପାରି ପାଇବି। ଠାକୁର ମୋ ମନ ଜାଣିକିରି ପ୍ରଭୁ ଯେମିତି ପୁଅ ଦେଇଛନ୍ତି, 7ଟାରେ ଅଷ୍ଟମ ଗର୍ଭରେ ପୁଅ ଦେଲେ, କିନ୍ତୁ ଶ୍ରୀକୃଷ୍ଣ ଜନ୍ମ ହେଲା ଭଳିଆ। କିନ୍ତୁ ଠାକୁର ମୋତେ ଦେଇଛନ୍ତି ମନ ଜାଣିକିରି ପ୍ରଭୁ, ତାର ଜଗାର ବରାଦରେ ପୁଅ ଚାଲିଛି ଠିକ୍ ହିସାବରେ, କିନ୍ତୁ ଭଲ ପୁଅଟିଏ ଦେଇଛନ୍ତି, ରଜା ଭଳିଆ ପୁଅ ଦେଇଛନ୍ତି।
ପୁଅକୁ ମାଗିଥିଲେ, ପୁଅକୁ ଯେତେବେଳେ ମାଗିଥିଲେ ଭଗବାନଙ୍କୁ, ଭଗବାନ ଦେଇଛନ୍ତି, କରୁଣା କରିଛନ୍ତି। ମା, ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜଗନ୍ନାଥ ଦର୍ଶନ କରିବାକୁ ମାଙ୍କୁ ନେଇକି ଯିବେ। ଆଉ ଜଣେ ମା ପଛରେ କଣ କହୁଛନ୍ତି, ଆସିଲେ ମା କହିବେ, ସମସ୍ତେ କହିବେ। କହିଲେ ଆପଣଙ୍କ ନାଁ ଟିକେ।
ମୁଁ ହେଉଛି କ୍ଷେତ୍ରମଣି ପଣ୍ଡା, ସମ୍ବଲପୁରରୁ ଆସିଛି। ଆଜି ଗୋଟେ ଅନୁଭୂତି କହିବି।
କହିବେ ମା, ଟିକେ ଆଉ ଟିକେ ଚଉଡ଼ା ହେଇଯାଆନ୍ତୁ। ହଁ ମା, ଆପଣ ସେଇଠି ଠିଆ ହୁଅନ୍ତୁ, ମୁଁ ଡାକିବି ଆପଣଙ୍କୁ। ଆପଣ, ହଁ, ମୁଁ ଆପଣଙ୍କୁ ଡାକିବି। ସେଇଠି ମା ଠିଆ, ମା କହିବ ତ? ମା କହିବ ତ? ହଁ, ଦି ପଦ କହିବ, ମୁଁ ଡାକିବି ଆପଣଙ୍କୁ, ହେଲା? ପୁରା ଆନନ୍ଦରେ ଠିଆ ହୁଅନ୍ତୁ ମା। ହଁ, ଟିକେ ନାଁ କହିଲେ।
ମୁଁ କ୍ଷେତ୍ରମଣି ପଣ୍ଡା, ସମ୍ବଲପୁରରୁ ଆସିଛି। ଆଜିର ଅନୁଭୂତି ହେଲା ମୋର, ଆଜି ଯେତେବେଳେ ଆମେ ଲାଇନରେ ଆସିଲୁ।
ଶୁଣନ୍ତୁ, ଆଗ ଟିକେ ପ୍ରଥମେ ହାତ ତଳୁ କରିଦିଅନ୍ତୁ। ଅନୁଭୂତି ତ କହିବେ ଆପଣ, ଆଗ ଟିକେ ଭକ୍ତିଭାବ ମନରେ ଆଣନ୍ତୁ। ଆସିନି ଭକ୍ତିଭାବ ବର୍ତ୍ତମାନ ସୁଦ୍ଧା ବି। ଆପଣ ଖାଲି ଟିକେ କଣ କହିଦେବାକୁ ଆଗ ପ୍ରଥମେ ଭକ୍ତି ହଉ। କୋଉ ସେ ମା କହୁଥିଲେ, ଆପଣ ଟିକେ ଗଲେ ଟିକେ ଠିଆ ହୁଅନ୍ତୁ।
ଗୀତଟେ ଗାଇବି।
ଆପଣ ଗାଇବେ ଯେ, ଆପଣ ଟିକେ ଆସନ୍ତୁ ଟିକେ ପରେ। ଭକ୍ତି ଆସିନି ଆପଣଙ୍କର ନା ଆସିଲାଣି? ହେଇଗଲା। ମା କହିଲେ ଭକ୍ତି ଆସିଗଲା। ହଉ ଦେଖିବା।
ଜୟ ଜଗନ୍ନାଥ, ହେ ପ୍ରଭୁ, ହେ କଳା ଠାକୁର।
କୁହନ୍ତୁ, ଯୋଉ କହିଲେ ଗୀତ ଟିକେ ଗାଇବେ, ଆଜିର ଦିନରେ ଭାରି ଖୁସି ଅଛନ୍ତି, କଣ ଗାଇଲେ?
ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ବହୁତ କଷ୍ଟରେ ଆଜ୍ଞା, ଜଗନ୍ନାଥ ଧାମକୁ ବହୁତ କଷ୍ଟରେ ଆସିଛି ବହୁତ।
ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ହେଲେ କଷ୍ଟ ସହିତ ସୁଖ ମିଳିଥାଏ। ହଉ ମା, ଯୋଉ ଅନୁଭୂତି କହୁଥିଲେ କହିବାକୁ, କଣ କହିଲେ ଗୋଟେ?
ଆଜିର ଅନୁଭୂତି ହେଲା, ମୁଁ ଯେତେବେଳେ ହବିଷ୍ୟାଳି ଲାଇନରେ ସବୁଦିନ ଆମେ ଆସିଛୁ, ମାସେ ହେଲା କରୁଛୁ ହବିଷ୍ୟାଳି। ଆଜି ଲାଇନରେ ଆସିଲା ପରେ ଏତେ ଭିଡ଼, ଏତେ ଭିଡ଼, ମୁଁ ତ ଭାବିନଥିଲି ଆଜି ଠାକୁରଙ୍କୁ ଦର୍ଶନ କରିପାରିବି ଆଜ୍ଞା।
ସବୁଦିନ ଭିଡ଼, ସବୁଦିନ ଭିଡ଼ ହବ
ଠେଲା ପେଲା ହେଇକିରି ପୁରା ପଡ଼ିଗଲୁ ଆମେ।
ହଉ ମା, ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯାଆନ୍ତୁ। ଆଜ୍ଞା, ଟିକେ ଟିକେ ସମସ୍ତେ ଆପଣ ଯାଆନ୍ତୁ।
ହଁ ମା, ଆପଣ ଆଗ ଠିଆ ହେଲେ ଭଲ ଭାବରେ, ଆଗକୁ ଅନନ୍ତୁ। ସମସ୍ତେ କହିବେ ମା, କିଏ ନ କହିବ? ଆପଣଙ୍କ ନାଁ କହିଲେ?
ମୋ ନାଁ ନିର୍ମଳା ପାଇକରା ଆଜ୍ଞା। ମୁଁ ରଣପୁରରୁ ଆସିଛି, କିନ୍ତୁ ମୋର କାଗଜ ଆସିଲାନି ଗୋଟାଏ ଦିନରେ।
ହଉ ମା, ହଉ। କାଗଜପତ୍ର ଇଏ ଅଫିସିଆଲି ନୁହେଁ।
ନାଇଁ ନାଇଁ, ଅଫିସ।
କାଗଜପତ୍ର ହଉ, ଆମର ବ୍ରତ କଥା ଆସୁ।
ଆଜ୍ଞା।
ହେଲା, କଣ କହିବେ ଆଜି ଦିନର ଅଁଳା ନବମୀ?
ଆଜ୍ଞା, ଆଜି ଏଡ଼େ ବଡ଼ ନବମୀ, ଇଏ ରାଧାଙ୍କର ପାଦ ଦର୍ଶନ ଦେଖିବା ପାଇଁ କିନ୍ତୁ ଆମେ ସାକ୍ଷୀ ଗୋପାଳପୁର ଯାଇପାରିବୁନି। କିନ୍ତୁ ଏଠି କାଳିଆକୁ ଦେଖିବାକୁ କିନ୍ତୁ ବହୁତ ଇଚ୍ଛା, କିନ୍ତୁ ସେ ଭିତରକୁ ଲାଇନରେ ଆଜ୍ଞା ଗଲି, କିନ୍ତୁ ମୁଁ ଆସି ଦେଖିପାରିଲିନି।
ଏ ମା କହିଲା, ମୁଁ ଟିକେ କହିବି, ସବୁ ଲୋକଙ୍କୁ ଆଡ଼େଇକି ପଳେଇ ଆସିଲା, କହିଲା ମୁଁ ଗହଳିରେ ଗଲି ଟିକେ କାଳିଆକୁ ଦର୍ଶନ। ହଉ ମା, ଧନ୍ୟବାଦ, କାଳିଆ ଦର୍ଶନ ଦେବ। ଯୋଉମାନେ କହିପାରିବେ, ଦେଖନ୍ତୁ ଏଇ ମା ଆସିଲେ, ଏଇ ମା ଆସିକି ଯାହା କହୁଛନ୍ତି ଆପଣ ଶୁଣନ୍ତୁ। ଯିଏ କହିପାରିବ ଦି ପଦ, କିଏ ଦି ପଦ କହିପାରିବ? ମା କହିପାରିବେ? କୋଉ ମା କହିପାରିବେ? ଆସନ୍ତୁ ମା। ହାତ ମା ତଳକୁ କଲେ, ନା ଆଗ ପ୍ରଥମେ କୁହନ୍ତୁ।
ରାଧା, ରାଧା, ରାଧା ନା ତ ରାଧା।
ରାଧା ନାଁ ପାଇଛନ୍ତି, ଆଜି ଆସିଛନ୍ତି। କଣ କୁହନ୍ତୁ, କଣ କହିବେ ଆପଣ? କାର୍ତ୍ତିକ କଥା ଜାଣିଛନ୍ତି, ଅଁଳା ନବମୀ କଥା ଜାଣିଛନ୍ତି, କଣ କହିବେ?
କାର୍ତ୍ତିକ କରସୁଁ, ଘରେ କରୁଥିଲୁ 20 ବର୍ଷ ହେଲା। ଆର୍ ଏସବୁ ଭଗବାନ ଆଣିଲେ ଯେ ଆସିଛୁ। ନବ ଦିନ ଅଁଳା ନବମୀ ଦିନ କାର୍ତ୍ତିକ ପେନ୍ ଗାଧି କରି ପୁଣ୍ୟ ଅଁଳା ନବମୀ ଦିନ ଆମେ କାର୍ତ୍ତିକ ହବିଷ କରସୁଁ। ଆଉ ଘରେ କରୁଥିଲୁ ବହୁତ ବର୍ଷରୁ, ଏସବୁ ଭଗବାନ ଆଣିଲାକେ ପୁରୀକେ ଆସିଛୁ ଆଣିଲେ।
ଏ ମା ଅଳ୍ପ ଟିକେ କହିଲେ। ହଉ, ଜଗନ୍ନାଥ ଦର୍ଶନ କରିବାକୁ ଯାଆନ୍ତୁ। କିଏ କହିପାରେ? ମା କହିବ ନା ଟିକେ ନାକୁ? ଟିକେ ନା ବହୁତ? ଟିକେ ନା ବହୁତ? ଏପଟକୁ ଟିକେ ଯିବା। କିଏ କହିବେ ମା? ଯିଏ କହିପାରିବେ ଆସନ୍ତୁ, କହିବେ ମା, ଆଗକୁ ଆସନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମା ଟିକେ ପଛକୁ ଯାଆନ୍ତୁ, ଦୟାକରି ପଛକୁ ଯାଆନ୍ତୁ। ମା ମାନେ ଆପଣ ପଛୁଆ ଯାଆନ୍ତୁ, ପଛୁଆ ଯାଆନ୍ତୁ, ହଁ ପଛୁଆ ଯାଆନ୍ତୁ। ଏଇଠି ଠିଆ ହୁଅନ୍ତୁ, ଆସନ୍ତୁ, ଆସନ୍ତୁ। ହଁ, କହିବେ, କହିବେ, ଆସନ୍ତୁ, ଏଇଠି ଠିଆ ହୁଅନ୍ତୁ। ଆପଣ ଠିଆ ହୁଅନ୍ତୁ, ସମସ୍ତେ କହିବେ ମା, ସେ ଆଉ ଘୁଞ୍ଚି ଯାଆନ୍ତୁ। ମା ନାଁ କହିଲେ?
ମୋ ନାଁ ଅହଲ୍ୟା ଆଚାର୍ଯ୍ୟ, ମୁଁ କଟକରୁ ଆସିଛି, ରାଣୀହାଟରୁ।
ଆଚ୍ଛା, ଏ କାର୍ତ୍ତିକ କରିବା ପାଇଁ ବଳ କଟକରେ ଆସି ପୁରୀରେ ରହିଲେ।
ପୁରୀରେ ରହିଛି। ଜଗନ୍ନାଥଙ୍କର କି କୃପା, କି ଜଗନ୍ନାଥଙ୍କର କି କରୁଣା ମୁଁ ଜାଣିନାହିଁ। ମୁଁ ଭାବିଥିଲି ଏ ବର୍ଷ ମୁଁ ବୋଧେ ଆସିପାରିବିନି, ମୋ ହାତ ଗୋଡ଼ ଚଳୁନଥିଲା।
ହଉ ମା, ଟିକେ ହାତ ତଳକୁ କରିଦେଲେ।
15 ଆଜ୍ଞା।
ଆପଣ ଆଗ ଭଲରେ ଠିଆ ହେଲେ, ପୁରା ଖୁସିରେ ଆଗ ଠିଆ ହୁଅନ୍ତୁ ଭଲ, ତାପରେ କହିବେ। ଆଜି ଦିନଟି କଣ,
ଅଁଳା ନବମୀ, ଅଁଳା ନବମୀ,
ଏ ସମ୍ପର୍କରେ କଣ କହିବେ?
ଅଁଳା ନବମୀ। ଆଗ ଆମେ ରାଇ ଦାମୋଦର ପୂଜା କରି, ତୁଳସୀ ପୂଜା କରି, ଅଁଳା ଗଛ ମୂଳରେ ଆମେ ଅଁଳା ବାନ୍ଧି, ଚୁଡ଼ି ଫୁଡ଼ି ବାନ୍ଧି ପୂଜା କରି ଅଁଳା ନବମୀର ମହାତ୍ମାକୁ ପୂରଣ କରିକିନି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛୁ। ଆଉ ମୁଁ ତ କିଛି ଜାଣିନାହିଁ, କିଛି କହିପାରିବିନି।
ମୁଁ କିଛି ଜାଣିନି, କେବଳ ଦର୍ଶନ କରିବି।
ନାଇଁ, ଅଁଳା ପୂଜା ସାରି ରାଇ ଦାମୋଦର ପୂଜା କରି ଆମର ପଞ୍ଚୁକ ଆରମ୍ଭ ହେଲା, ସେସବୁ କରିସାରିକି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛୁ।
ଆଜିଠୁ ପଞ୍ଚୁକ ଆରମ୍ଭ।
କାଲି ନା, ପଞ୍ଚୁକ ତ ଆଜିଠୁ ଅଁଳା ନବମୀ ପାଳନ।
ହଁ,
ପଞ୍ଚୁକ ତ ଏ ବର୍ଷ 4 ଦିନ ପଡୁଛି ନା,
ସେ ଜାଣିଛନ୍ତି 4 ଦିନ ପଡ଼ିଛି। 4 ଦିନ ପଡ଼ିଲେ 5 ଦିନ 6 ଦିନ ପଞ୍ଚୁକ ପଡ଼ିଲେ କଣ ହୁଏ?
6 ଦିନ ମୁଁ ଜାଣିନି ଆଜ୍ଞା।
ହଉ ମା, ଧନ୍ୟବାଦ ଦେବି ଆପଣଙ୍କୁ, ଧନ୍ୟବାଦ ଦେବି। ଜଗନ୍ନାଥ ଦର୍ଶନ କରିବାକୁ ଯାଆନ୍ତୁ। ଆଉ ଜଣେ ମା କହିବେ, ଆପଣ ଆପଣଙ୍କ ସ୍ଥାନକୁ ଆଉ ଜଣେ ମାଙ୍କୁ ପଠେଇବେ, ଯୋଉ ମା କହୁଥିଲେ ଗୀତ ଗାଇବେ। କହିବେ ମା, କହିବେ ଆପଣ। ଆପଣ ଏପଟକୁ ଆସନ୍ତୁ, ମୋ ଏପଟକୁ ଆସନ୍ତୁ, ଏପଟକୁ ଆସନ୍ତୁ। ସମସ୍ତେ କହିବାକୁ ବ୍ୟାକୁଳ ଯେ ମା କିଛି କହିପାରୁନ, କହିପାରୁନ, କହିବାକୁ ଇଚ୍ଛା କିନ୍ତୁ କହିପାରୁନ। ଏ ହଉ ମା, ନାଁ କହିଲେ?
ନିର୍ମଳା ଦାସ।
ହଁ, ଆଉ ଟିକେ ଘୁଞ୍ଚୁନାହାନ୍ତି, ଏଇଠି ଆପଣ ଏଇଠି ଠିଆ ହୁଅନ୍ତୁ।
କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଆସିଛି।
ଓ ହଁ,
କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଆସିଛି।
କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଆପଣ ଆସିଲେଣି ହବିଷ କରିବା ପାଇଁ ନାଇଁ? ପୁରୀକି କାହିଁ ଇଚ୍ଛା କଲେ?
ପୁରୀ ମୁଖ୍ୟ ସ୍ଥାନ ବୋଲିକିରି ଆସିବା କଥା। ଆଉ ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର ଘରେ କେତେ କଲେ ହେଲେ ଏଇଠି ଟିକେ ଇଚ୍ଛା ଆଉ।
ଆପଣ ମା ମାନେ ଆସନ୍ତି, କିଏ କାର୍ତ୍ତିକ କଥା, କିଏ ଅଁଳା ବୃକ୍ଷର କଥା ସବୁ କହିଲେ। ଆପଣ ଆସି କହିଲେ ଟିକେ ଗୀତ ବୋଲିବେ ନା?
କ'ଣ ମା ଗୀତ ବୋଲିଲେ?
ମୁଁ ଶିବଙ୍କର ଦୋଳି ଝୁଲା ଗୋଟେ ଗାଉଛି। ମିଳିଣ ସକଳ ବାମା ଦୋଳି ଝୁଲୁଛନ୍ତି ଶଙ୍କର ଉମା ଗୋ, ଦିଶନ୍ତି କେଡ଼େ ସୁଷମା ସଜନୀ ଗୋ। ଗିରି ନନ୍ଦିନୀଙ୍କୁ ଘେନି ଦୋଳିରେ ବସାଇ ସେ ଶୂଳ ପାଣି ଗୋ, ସ୍ୱର୍ଗେ ଦେଖନ୍ତି ଦେବ କାମିନୀ ସଜନୀ ଗୋ। ଦୋଳି ଝୁଲୁଛନ୍ତି ହର ପାର୍ବତୀଙ୍କୁ ଧରିଛନ୍ତି କୋଳର ଗୋ, ହୋଇ ଆନନ୍ଦ ମନର ସଜନୀ ଗୋ। ଦୋଳି ଝୁଲୁଛନ୍ତି ହର ପାର୍ବତୀଙ୍କୁ ଛନ୍ତି କୋଳର ଗୋ, ହୋଇ ଆନନ୍ଦ ମନର ସଜନୀ ଗୋ। ମନରେ ଧରି ଉଲ୍ଲାସ ହର ଉମା ପାଦେ ଶରଣ ପଶ ହେ ପ୍ରଭୁ ନ ଧରିବ ଭକ୍ତ।
ଯେତେବେଳେ ମନରେ ପ୍ରସନ୍ନ, ମନରେ ଖୁସି, ମନରେ ଉଲ୍ଲାସ ରଖିକି ହର ପାର୍ବତୀଙ୍କ ପାଖରେ ଆପଣ ଶରଣ ଯାଆନ୍ତି। ଏ କାର୍ତ୍ତିକ ମାସରେ ହର ପାର୍ବତୀଙ୍କ ତର ପୂଜା କରୁଛନ୍ତି ନାଇଁ?
ମାର୍କଣ୍ଡରେ କରୁଛୁ, ମାର୍କଣ୍ଡରେ ମାସ ଯାହା ଗାଧଉଛୁ, ମାର୍କଣ୍ଡରେ ମାସ ଯାହା ଗାଧଉଛୁ, ମାର୍କଣ୍ଡରେ ବାଲୁକା ପୂଜା କରୁଛୁ।
ମାର୍କଣ୍ଡେଶ୍ୱର ପୁଷ୍କରଣୀ, ପୁରୀରେ ଯୋଉ ମାର୍କଣ୍ଡ ପୁଷ୍କରଣୀ କୁହନ୍ତି, ସେ ପବିତ୍ର କାହିଁକି?
ସେ ପୁରା ପବିତ୍ର। ଜଗନ୍ନାଥ କହିଛନ୍ତି, ମୋ ଜଳ ସ୍ନାନ କର, ମୋ ଜଳ ତିନି ଚଳୁ କରି ସାର, ସାରିକିରି ମୋତେ ଦର୍ଶନ କର। ଜଗନ୍ନାଥ ଏଇଆ କହିଛନ୍ତି। ତେଣୁ ଆମେ ସେଇଟାକୁ ଭାବୁଛୁ ଭଲ ବୋଲି। ଆଉ
କୁହାଯାଏ କ'ଣ ଶ୍ରୀକ୍ଷେତ୍ରରେ କୁହାଯାଏ ସିଏ ପଞ୍ଚତୀର୍ଥ ଭିତରେ
ସିଏ ପ୍ରଥମ ମୁଖ୍ୟ। ଆଗ ଯାଆନ୍ତି ପଞ୍ଚତୀର୍ଥ ଗଲେ ପ୍ରଥମେ ମାର୍କଣ୍ଡକୁ ଯାଆନ୍ତି, ଦ୍ୱିତୀୟରେ ଇନ୍ଦ୍ରଦ୍ୟୁମ୍ନ, ଚକ୍ରତୀର୍ଥ, ମହୋଦଧି ଆଉ ମଣିକର୍ଣ୍ଣିକା, ଏମିତି ନାନା ତୀର୍ଥ।
ଆପଣ ଯେତେବେଳେ କାର୍ତ୍ତିକରେ ପଞ୍ଚତୀର୍ଥ ବୁଲନ୍ତି ନା ବୁଲନ୍ତିନି?
ବୁଲିବାର ଗୋଟେ ଥର, ଗୋଟେ ଥର ଯିବାର ଏ ଶୁକ୍ଳ ପକ୍ଷରେ। ଆମେ ଯାଇନୁ, ଆଜି ଯିବୁ।
ଶୁକ୍ଳ ପକ୍ଷରେ ଯିବା କଥା, ପଞ୍ଚତୀର୍ଥ ପରିକ୍ରମା କରିବା କଥା ଯେଉଁମାନେ ବ୍ରତ କରୁଛନ୍ତି। ଆଜି ହିଁ ସେ ଦିନ ଅଁଳା ନବମୀରେ ଆପଣ ପଞ୍ଚତୀର୍ଥ ପରିକ୍ରମା କରିବେ।
ଆଜି କରିବୁ ଆମେ।
ଆଜି ଦିନରେ ପଞ୍ଚତୀର୍ଥ ପରିକ୍ରମା ସହିତ ଆଉ କ'ଣ କରନ୍ତି?
ଆଉ ଚଉରା ପୂଜା, ତୁଳସୀ ପୂଜା, ଆମର ଅଁଳା ପୂଜା କରିକିରି ଆସିଲୁ। ଏବେ ଏଇଠି ମନ୍ଦିର ଭିତରେ କଲୁ, ଚୁଡ଼ି ଫୁଡ଼ି ବାନ୍ଧିକିରି ସବୁ ପୂଜା କରିକିରି ଆସିଲୁ। ଆଉ ସାଙ୍ଗ ମେଳ ହେଇକିରି କରୁଛୁ। 5 ଜଣ ଆମେ ଆସିଛୁ, ଗୋଟିଏ ବସାରେ ଅଛୁ, ସାହିରୁ 5 ଜଣ ଆସିଛୁ।
ଗୋଟିଏ ଏକାଠି ରହିକି ଆଜି କାର୍ତ୍ତିକ ସରି ସରି ଆସିଲାଣି, ମହାପ୍ରଭୁଙ୍କର ଅଶେଷ ପୁଣ୍ୟ ପାଉଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଆଉ ଜଣେ ମା କ'ଣ କହୁଛେ? ମା ନାଁ କ'ଣ? ହାତ ତଳକୁ।
ପ୍ରେମକାନ୍ତି।
ଘର କୋଉଠି ମା?
ବଲଦିଆମାଲ।
ଅମ୍ବା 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 ଭାଳିଆ ମା।
ବଲଦିଆମାଲ, ବଲଦିଆମାଲ।
ବନ୍ଧିଆମାଲ କୋଉଠି ସେଇଟା?
କଳାହାଣ୍ଡି।
ଏତେ ଦୂରରୁ ମା ଆସିଛି କଳାହାଣ୍ଡିରୁ। କଳାହାଣ୍ଡିରୁ ଆସି କଳା ଠାକୁରଙ୍କୁ ଦର୍ଶନ କରିବ।
ହେ ମହାପ୍ରଭୁ, କଳାହାଣ୍ଡି ନେଇଛେ ତ ଦର୍ଶନ କରବାକେ। ମୋର ପୋନାଥି ଜୟଯୁକ୍ତ କର ବୋଲଛେ ଆରୁ କହୁଛେ ମହାପ୍ରଭୁ।
ହଉ, ମହାପ୍ରଭୁଙ୍କୁ କହୁଛି ଜୟଯୁକ୍ତ କରିବା ପାଇଁ। ମା ଧନ୍ୟବାଦ ଦେବି।
ଏମିତି ତୀର୍ଥ ଯାଇକରି ତ ମହାପ୍ରଭୁ 15 ଦିନ ହେଲା ଯାଇକରି ଏଇଛେ, ଏଥିର୍ ଲାଗି ମୁଇଁ ଭାଷଣ ଗୋଟେ ଦେସି।
ହଉ ମା, ହଉ। ହାଏ, କେତେ କଳାହାଣ୍ଡିରୁ ଆସି କଳା ଠାକୁର ମା ମାନେ କହିବେ। ସମସ୍ତେ କହିବାକୁ ଆଗ୍ରହ, ଯେଉଁମାନେ କହିବାର ଅଛି ଆସନ୍ତୁ, ଆଗକୁ ଆସନ୍ତୁ। ମା ଟିକେ ପଛ, ହଁ ମା ଆଉ ଟିକେ ଘୁଞ୍ଚିଗଲେ। ନା କୁହନ୍ତୁ।
ସତ୍ୟଭାମା ପାଇକରାୟ, ବାଲୁଗାଁରୁ ଆସିଛି, ଚିଲିକା ବାଲୁଗାଁ।
ହଉ ମା, ନା ତ କହିଲେ ସତ୍ୟଭାମା ପାଇକରାୟ। ଆପଣ ତ କାର୍ତ୍ତିକ କରୁଛନ୍ତି, ମାସ ଯାକ ଏଇଠି ରହିବେ ନାଇଁ? ଏ ମାସକ
ମାସ ତ ସରିଗଲା, ଆଉ ଏକ ମାସ ଅଛି ଯେ ଆଉ ରହିବୁ। ଆଉ ପ୍ରଭୁଙ୍କର ସେମିତି ଟିକେ କହିଦେବାକୁ ଟିକେ ଆଗ୍ରହ ଲାଗିଲା ତ, ପ୍ରଭୁଙ୍କର ବନ୍ଦନା ଟିକେ କହିବାକୁ ଟିକେ ଆଗ୍ରହ ଲାଗୁଛି ତ, ଆଉ ଟିକେ ସେଇ ଯୋଗୁଁ ଆସିଛି। ଆଉ ଦୟାମୟ ଦୟା ସାଗର ବିଜେ କରିଅଛ ନୀଳକନ୍ଦର, ଦୟାମୟ ଦୟା ସାଗର ଆସ ଭକ୍ତେ ଯିବା ଶ୍ରୀକ୍ଷେତର, ଦର୍ଶନ କରିବା କଳା ଠାକୁର, ରତ୍ନ ସିଂହାସନ କି ମନୋହର, ତହିଁ ପରେ ବିଜେ ବଡ଼ ଠାକୁର, ଦୟାମୟ ଦୟା ସାଗର। ଏକା ଭକ୍ତର ସେ ଏକା ଭକ୍ତର, ଭକ୍ତ ଲାଗି ଦୁଇ ବାହୁ ତାଙ୍କର, ଚକା ଚକା ଆଖି କେଡ଼େ ସୁନ୍ଦର, ଆହା କି ସୁନ୍ଦର ରଙ୍ଗା ଅଧର, ପତିତପାବନ ଉଡ଼େ ଫର ଫର, ପତିତ ମାନଙ୍କୁ କର ଉଦ୍ଧାର।
ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁଙ୍କର ପତିତପାବନ। ମା ଭଲ ଗାଇଲେ, ଧନ୍ୟବାଦ ଦେବି। ଆଜି ହେଉଛି ଏକ ପବିତ୍ର ଦିବସ। ମା ଟିକେ ପାଖକୁ ଆସନ୍ତୁ, ମା ଟିକେ ପଛୁଆ ଯାଆନ୍ତୁ। ହଁ, କହିବେ, କହିବେ। ମା ଆସିଲେ କହିବେ ମା।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ପୁଷ୍ପଲତା ବସା।
ଆଉ ଟିକେ ଘୁଞ୍ଚି ଯାଆନ୍ତୁ ପଛୁଆ, ଆପଣ ଗଲେ ହିଁ ସମସ୍ତେ ଯିବେ।
ପୁଷ୍ପଲତା ବସା।
କ୍ୟାମେରାକୁ ଅନେଇବେ।
ଘର ବାରିପଦା।
ହଁ ମା, ଆପଣ ପ୍ରତ୍ୟେକ ଦିନ ଜଗନ୍ନାଥଙ୍କର ଦର୍ଶନ କରି ପୁଣି ଆପଣଙ୍କର ବସାକୁ ଫେରି ଯାଉଛନ୍ତି। ଏଇ ପ୍ରତିଦିନର ଭାବ ଭିତରେ ଜଗନ୍ନାଥଙ୍କୁ କ'ଣ ମାଗିଛନ୍ତି?
କିଛି ମାଗିନି ବା, ସିଏ ତ ଅନ୍ତର୍ଯାମୀ, ସବୁ ଜାଣିଛନ୍ତି। ତାଙ୍କୁ ଆମେ ମାଗିବା କ'ଣ, ସେ ଦେବେ କ'ଣ? ସିଏ ହର୍ତ୍ତା କର୍ତ୍ତା ଦୈବ ବିଧାତା।
ତେଣୁ ସିଏ ହର୍ତ୍ତା କର୍ତ୍ତା ଦଇବା ବିଧାତା, କିଛି ମାଗିବା ଦରକାର ନାହିଁ। ମା, ଆଜି ହେଉଛି ଅଁଳା ନବମୀ, ତେଣୁ ଆପଣ ଏ ଦିନଟିକୁ ଅପେକ୍ଷା କରିଥାନ୍ତି। ସବୁଦିନ ଆପଣଙ୍କ ପାଇଁ ଭଲ ପବିତ୍ର, କିନ୍ତୁ ବିଶେଷ ଆଜି ଦିନର କ'ଣ କହିବେ?
ଆଜି ଦିନେ ପ୍ରକୃତରେ ଅଁଳା ନବମୀଟା କାହିଁକି ହେଲା ନା, ଅଁଳାଙ୍କର ହେଉଛି ରାଧାରାଣୀର ଆଜି ଜନ୍ମଦିନ। ରାଧାରାଣୀର ଆଜି ଜନ୍ମଦିନ। ରାଧାରାଣୀ ଯେତେ ଜନ୍ମ ହେଇଗଲେ ତାଙ୍କ ପାଦ ଦୁଇଟା ଉପରକୁ ଦିଶିଲା। ତାହେଲେ ପାଦ ଦୁଇଟା ଦର୍ଶନ କରିବା ପାଇଁ ସମସ୍ତେ ବାକୁଳତା। ତେଣୁ ପାଦ ଦର୍ଶନ କେଉଁଦିନ ହେବ? ଆଜି ଅଁଳା ନବମୀ ଥିଲା ତାଙ୍କ ଜନ୍ମଭାବ। ତେଣୁ ସେ ପାଦ ଦର୍ଶନ ଆଜି କଲେ ଲକ୍ଷେ ପୁଣ୍ୟର ଫଳ ପାଆନ୍ତି। କିନ୍ତୁ ପାଦ ଦର୍ଶନ ଛଡ଼ା ଆଉ ତାଙ୍କର ମୁଖ ଦର୍ଶନ ଆଜି ନାହିଁ। ଆଜି ସେ ହେବେ ଓଡ଼ିଆଣୀ ଭେଷ। ଯେତେ ସବୁ କନ୍ଧମାଳର ଭେଷ ଆଜି ହେଉଛି ରାଧାରାଣୀ ହେବେ। ପାଦରେ ବାଉଟି ନଗେଇବେ, କଙ୍କଣ ନଗେଇବେ, ନୁଥ ନଗେଇବେ, ମଣି ନଗେଇବେ, ଦେଇ ସେ ଓଡ଼ିଆଣୀ ଭେଷ ଆଜି ହେବେ। ତେଣୁ ରାଧାରାଣୀକି ଆଜି ଦର୍ଶନ କଲେ କୋଟି ଜନ୍ମର ଫଳ ପ୍ରାପ୍ତି ହେବ।
ମା ରାଧାରାଣୀ ଓଡ଼ିଆଣୀ ବେଶ କାହିଁକି ମା ହେଲେ?
ଓଡ଼ିଆଣୀ ଭେଷ ହେଲେ ଆଜି ରାଧା ଅଷ୍ଟମୀ, ଅଁଳା ନବମୀ ତ ସବୁଦିନ ସେ ଦେଖନ୍ତି ସୁନ୍ଦର ଭେଷ, କିନ୍ତୁ ଆଜି ଦେଖାଉଛନ୍ତି ଓଡ଼ିଆଣୀ ଭେଷ, ବଙ୍କା ଭେଷ। ବଙ୍କା ଭେଷ ଦେଖେଇ ସେ ସବୁ ଦେଖାଉଛନ୍ତି। କ'ଣ ଦେଖ, ଦେଇ ପଣତ କାନି ଦେଖାଉଛନ୍ତି, ଦେଖ କେମିତି ପଣତ କାନି ମଉଳଉଛେ। ତ ରାଧାରାଣୀଙ୍କର ଆଜି ବହୁତ ପ୍ରେମ ଦିନ।
ପ୍ରକୃତରେ ରାଧାରାଣୀଙ୍କର ଆଜି ହେଉଛି ପ୍ରସନ୍ନ ଦିନ, କିନ୍ତୁ ରାଧା ଅଷ୍ଟମୀ ବୋଲି ଗୋଟେ ସ୍ୱତନ୍ତ୍ର ରହିଛି। ରାଧା ଅଷ୍ଟମୀରେ ବିଶେଷ ଭାବରେ ରାଧାଙ୍କର ଉପାସନା ନ କରି ଅଁଳା ନବମୀରେ ରାଧାଙ୍କର ପାଦ ଦର୍ଶନ କରିବାର ଯେଉଁ ସମସ୍ତଙ୍କର ବ୍ୟାକୁଳତା କାହିଁକି?
ଅଁଳା ନବମୀ ସକାଶେ ଆଜି ଗୋଟିଏ ଅଁଳା ଦେବ, କୋଟିଏ ପୁଣ୍ୟର ଫଳ ପାଇବ। ରାଧାଷ୍ଟମୀ ଦିନ କିଛି ନାହିଁ, ଖାଲି ଦୀପଟେ ଲଗେଇଦେବ। ତେଣୁ ଦୀପଦାନ ବି ମହାପୁଣ୍ୟ, କିନ୍ତୁ ଅଁଳା ଦାନଠୁ ନାହିଁ ଦାନ। ଆଜି ଗୋଟିଏ ଅଁଳା ଯଦି ଆପଣଙ୍କୁ ବି ଦେଲି, ତାହେଲେ ଆମେ ଜାଣିଲି ବହୁତ କିଛି ପୁଣ୍ୟ ପାଇଲି। କାହିଁକିନା ମାସ ଯାକ ହବିଷରେ ଥିବ। ଅଁଳା ଦିନ କତରୁ ଏନା ପଞ୍ଚକ ପକ୍ଷ ପଡ଼ିଲା। ଏ ପଞ୍ଚପକ୍ଷରେ କାଉ କୋଇଲି ବେଗ ବଇଲି କେହି ଆଇଁଷ ଖାଇବେନି। ସେ ଅଁଳା ପୂଜା ନାଗିଲା ମାତ୍ରେ ବେଙ୍ଗ ବେଙ୍ଗୁଲି ମାଛ ମାଂସ ସବୁ ଦୂରେଇ ଯିବେ। ତେଣୁ ଆଇଁଷ ନିଷେଧ। ତେଣୁ ଅଁଳା ନବମୀଟା ସେଥିପାଇଁ ହେଇଛି ପ୍ରସିଦ୍ଧ।
ଆଜି ଅଁଳା ଦାନ କଲେ କୋଟିଏ ପୁଣ୍ୟ ଲାଭ କରିବ। ସମସ୍ତଙ୍କୁ ଅଁଳା ଦାନ କରିବା କଥା।
ନିଶ୍ଚୟ କରିବା କଥା। କିଛି ନ ବୋଲେ ଅଁଳା ପତ୍ରରେ ହେଲେ ତୁମେ ପାଟିରେ ଦେବ, ଭୋଗ ଟିକେ ଲଗେଇବ, ଅଁଳା ପତ୍ରରେ ଭୋଗ ଲଗେଇବ।
ନାଇଁ, ସେଇ କଥାଟି କହିଲେ। ଆଜି ଯେଉଁ ଅଁଳା ଗଛ ମୂଳରେ ପ୍ରସାଦ ରାନ୍ଧନ୍ତି, ଆପଣ ଅଁଳା ପତ୍ରକୁ ପକାନ୍ତି କାହିଁକି?
ଅଁଳା ପତ୍ର କାହିଁ ତାଙ୍କ ସ୍ଥାନରେ ଆଜି ଭୋଗ ହେବ। ଆଜି ଡାଲମା ହେବ, ଶାଗ ହେବ, ଖଟାଟେ ହେବ, ଅରୁଆ ଅନ୍ନ ହେବ, ତାର ଉପରେ ଟିକେ ଗୁଆ ଘିଅ ପଡ଼ିବ। ଏଇ ଅଁଳା ପାଖରେ ପତ୍ର ବଢ଼ା ହେବ, ସେଟା ଦହି ଭାତ ଗୋଳା ହେଇକି ଥିବ। ଅଁଳା ପତ୍ରରେ ଆଜି ପାଣି ଛଡ଼ା ନିଆ ହେବ। ନାଇଁ, ରାଧାରାଣୀ ସନ୍ତୁଷ୍ଟ ହୁଅନ୍ତି।
ରାଧାରାଣୀ ସନ୍ତୁଷ୍ଟ କରିବା ପାଇଁ ଆଜି ଅଁଳା ବୃକ୍ଷର ଉପାସନା। ମା ତୁଳସୀ ବୃକ୍ଷକୁ ଉପାସନା କଲେ ଭଗବାନ ନିଜେ ସନ୍ତୁଷ୍ଟ ହୁଅନ୍ତି, କିନ୍ତୁ ଅଁଳା ବୃକ୍ଷକୁ ଉପାସନା କଲେ ମା ରାଧାରାଣୀ ସନ୍ତୁଷ୍ଟ ହୁଅନ୍ତି।
ତୁଳସୀ, ଅଁଳା, ଧାତ୍ରୀ ଇଏ ହେଲେ ତିନି ଭଉଣୀ। କହିବାକୁ ଗଲେ ତିନି ସଉତୁଣୀ, ତିନି ସଉତୁଣୀ, ତିନି ଭଉଣୀ। କିନ୍ତୁ ଅଁଳା, ଧାତ୍ରୀ, ତୁଳସୀ ଏ ତିନି ଜଣଙ୍କୁ ଯିଏ ପୂଜେ ତା ସାତ ପୁରୁଷ କେବେ ହେଲେ ଅପୁତ୍ରିକ ନ ହୁଏ କି ଦୁଃଖ ଦରିଦ୍ର ନ ହୁଏ।
ପ୍ରକୃତରେ ଅପୁତ୍ରିକ କି ନିସନ୍ତାନ ଯେଉଁମାନେ ଥାଆନ୍ତି, ଆଜି ଯଦି ତିନି ବୃକ୍ଷକୁ ଉପାସନା କରିବେ ସନ୍ତାନ ପ୍ରାପ୍ତି ହେବେ।
ନିଶ୍ଚୟ ନିଶ୍ଚୟ ପ୍ରାପ୍ତି ହେବ।
ମା କେତେ ଦୃଢ଼ତାର ସହିତ କହୁଛନ୍ତି ଆଜିର ଦିନର କଥା, ତିନୋଟି ବୃକ୍ଷ ଉପାସନା ନା ମା? ଆମେ ସିନା ଆଜି ଅଁଳା ବୃକ୍ଷ ଆଉ ଧାତ୍ରୀ ଆଉ କ'ଣ ତୁଳସୀ, ଆମର ବୃକ୍ଷ ଉପାସନା ଅଛି। କୋଉ କୋଉ ବୃକ୍ଷକୁ ଆମେ ଉପାସନା କରୁ?
ସେମିତି କହିଲେ ବରହସ୍ତ କରିବା, ବରହସ୍ତ କରିବା, ବେଲ କରିବା, ଆଉ ଏ ଅଁଳା ତୁଳସୀ ପାଞ୍ଚ ତ ବୃକ୍ଷ, ଆଉ ପଞ୍ଚମେଶ୍ୱର। ଆଉ ଯେମିତି ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗୌରାଙ୍ଗ, ସେଇ ପାଞ୍ଚ ବୃକ୍ଷ, ଯେମିତି ପାଞ୍ଚ ବୃକ୍ଷ ଇଏ ବଟ, ଅସ୍ତ, ତୁଳସୀ, ବେଲ, ଧାତ୍ରୀ, ଅଁଳା।
ହଉ ମା, କେତେ କଥା କହୁଛନ୍ତି ଆଜି, ସେଇ କଥା ଟିକିଏ ଶୁଣିବା ପାଇଁ କି କେତେ ଭକ୍ତମାନେ ଅପେକ୍ଷା କରିଥାନ୍ତି ଆପଣଙ୍କଠୁ।
ଘରେ, ଶାଶୁ ଘରେ, ଘରେ ପୁତୁରା ଝିଆରୀ
ନିଶ୍ଚିତ ଭାବରେ ଆପଣ ଯେତେବେଳେ କାର୍ତ୍ତିକର ଆଜି ଅଁଳା ନବମୀ କଥା, ଆଉ ଜଣେ ମା ଟିକେ କହିବା, କ'ଣ ମା କହିବେ? ଆପଣଙ୍କ ନାଁ କ'ଣ? ଭୁଲି ଯାଆନ୍ତୁ।
ମୁଁ ଯାଜପୁର ରୋଡ଼ରୁ ଆସିଛି, ମିନତୀ ପରିଡ଼ା ମୋ ନାଁ।
ହଁ,
ଆଉ ମୋର ରିସେଣ୍ଟଲି ଗୋଟେ ଯେଉଁ ଅନୁଭୂତି, ମୁଁ କାର୍ତ୍ତିକ ମାସରେ ଆର ବର୍ଷ ଆସିଥିଲି। ମୁଁ ଜଣେ ଭକ୍ତ ହିସାବରେ ଆସିଛି, ପଞ୍ଚୁ ହବିଷ କରିନାହିଁ। ଆଉ ମୁଁ ଏଇ 15 ଦିନ ହେଲା ଠାକୁର ପୂଜା କଲେ, ମୁଁ କେମିତି କାର୍ତ୍ତିକ ମାସରେ ଯାଇକି ଟିକେ ଦର୍ଶନ କରିକି ଆସିବି ବୋଲି ବହୁତ ଠାକୁରଙ୍କୁ କୁହେ। ଦିନେ ଜଗାକୁ ପୂଜା କରୁଛି, ସେ ତା ମୁଣ୍ଡରୁ ତୁଳସୀ ଆଉ ଫୁଲ ଖସିଲା, ତୁଳସୀ ଫୁଲ ଖସିଲା।
ଆଗକୁ ଅନା, ଆଗକୁ ଅନା।
ସେଇଠୁ ଭାବିନି ଜଗାର ଆଦେଶ ହେଲା, ମୁଁ ଯିବି। ଆଉ ସେଇଠୁ ମୁଁ ରହିପାରିଲିନି। ଆମ ଘରେ କହିନି, ବାବା ମୁଁ ଯାଉଛି, ମୋ ପୁଅ 2 ଜଣ ଆଉ ଆମ ସ୍ୱାମୀଙ୍କୁ କହିକି, ଆମ ସାହିରେ ଆସୁଥିଲେ, ମୁଁ ତାଙ୍କ ସାଙ୍ଗରେ ଆସିଥିଲି। ମୁଁ ଦିନେ ହେଲେ ବି ଯାଇକି କାର୍ତ୍ତିକ ମାସରେ ମୁଁ ରହିକି ଜଗା ଦର୍ଶନ କରିକି ଆସିବି। 2 ଦିନ ହେଲା ଜଗା ଦର୍ଶନ ବଢ଼ିଆ ଭାଗରେ କରୁଛି। ଜୟ ଜଗନ୍ନାଥ, ଜୟ।
ପ୍ରଭୁଙ୍କର ଦର୍ଶନ ପାଇଗଲେ ସମସ୍ତେ ଖୁସି ହୁଅନ୍ତି। ଆପଣମାନେ ମା ମାନେ କଣ
ଆଉ ଗୋଟେ ଅନୁଭୂତି, ମୋ ପୁଅର ଆକ୍ସିଡେଣ୍ଟ ହେଇଥିଲା, ଏଇଠୁ ଏତିକ ଛିଡ଼ି ଯାଇଥିଲା ପୁରା ତାର।
ଆଗକୁ ଅନା ମା, ଯାହା କହିବ ଆଗକୁ ଅନା।
ହଁ, ଏଇଠୁ ଏତିକ ପୁରା ଛିଡ଼ି ଯାଇଥିଲା। ସେଇଠୁ ସେ ମୋତେ କହିଲା ନାହିଁ। ସେ ବାଙ୍ଗାଲୋରରେ ଚାକିରି କରୁଥିଲା, ବାଙ୍ଗାଲୋରରେ ଚାକିରି କରେ ସେ। ସେଇଠି ଟ୍ରିଟମେଣ୍ଟ ହେଲା, ଟିକେ ଯେମିତି ଘରକୁ ଆସିଲା ଭଲ ହେଲା। ମୁଁ ତାକୁ ଦେଖିକି କାନ୍ଦିଲି। ମୁଁ କହିଲି, ଜଗା ମୋ ପୁଅକୁ ଏମିତି ଧକ୍କା କରିଦେଇଛୁ। ତାପରେ ମୁଁ ଭାବିନି, ଯାହା ହଉ ଜଗା ଏତିକି କରିଛି, ପାଖରେ ଆଖିଟା ଥିଲା ତାର, କିଛି ହେଇନାହିଁ। ସେଇଠି ମୋ ପୁଅର ମୁଣ୍ଡଟା ଟିକେ ଡିଷ୍ଟାନ୍ସ ହେଇଯାଇଥିଲା।
ପ୍ରଭୁ ଯାହାକୁ ରଖିବେ, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ମା, କ'ଣ କହିଲେ? ଗୋଟେ ଗୀତ ବୋଲିଲେ, ଗୀତଟେ ବୋଲିଲେ।
ଦୁଃଖୀ ଧନ ନୀଳମଣିରେ, ଦୁଃଖୀ ଧନ ନୀଳମଣିରେ ନୀଳ କାଳିଆ ହାତୀ।
ଏ ଘୁଞ୍ଚି ଯାଅ ମା, ହଁ ବୋଲନ୍ତୁ।
ଦୁଃଖୀ ଧନ ନୀଳମଣିରେ ନୀଳ କାଳିଆ ହାତୀ, ଶ୍ରୀ ନୀଳ କନ୍ଧରେ ବସିଛୁ ଦାରୁ ବ୍ରହ୍ମ ମୂରତି।
ମା ଘୁଞ୍ଚି ଯାଅ,
ତୋର ପ୍ରଫୁଲ୍ଲିତ ନୟନ ନୀଳାମ୍ବର ତ ଭାଇ, ମଝିରେ ସୁଭଦ୍ରା ଭଉଣୀ ତିନି ମୂରତି ହୋଇ।
ମା ଘୁଞ୍ଚି ଯାଅ
ଜଗତରେ କିଏ ନ ଜାଣେ ତୋର ଯଶ କିରତି, ଦୁଃଖୀ ଧନ ନୀଳମଣି କି ଜନେ ଭଜନ୍ତି ନୀତି। ଅନ୍ତର୍ଯାମୀ ବୋଲି ଅନ୍ତର ତୁ ସବୁ ଜାଣୁ, ଯେତେ ମୁଁ ଅନ୍ତରେ ଡାକୁଛି ଟିକେ ଡାକ ନ ଶୁଣୁ।
ମା, ବଢିଆ ବୋଲୁଛନ୍ତି। ଆଉ ହଉ ମା, ଧନ୍ୟବାଦ। ସମସ୍ତେ ମା ମାନଙ୍କୁ ଆମେ ଧନ୍ୟବାଦ ଦେବା। କାଲି ଆସିଲେ ଆହୁରି ଭଲ ଗୀତ। ମା ମାନେ ଆଉ ଟିକେ ପଛକୁ ଆସିଲେ ଆପଣଙ୍କ ଲୋକ ଦେଖିବେ। ଏଇପଟକୁ ଆସନ୍ତୁ ସମସ୍ତେ, ସମସ୍ତେ। ମା ଆଉ ଟିକେ ଏଇଠି ପଛୁଆ ଠିଆ ହୁଅନ୍ତୁ। ହଁ ମା, ରୁହନ୍ତୁ ମା, କେହି ସେମିତି ହୁଅନ୍ତୁନି ମା, ସେମିତି ହୁଅନ୍ତୁନି ମା। ସମସ୍ତେ ଗୋଟେ ହରିବୋଲ ଟିକେ ଦେଲା, ହୁଳହୁଳି ଦେଲା। କାର୍ଯ୍ୟକ୍ରମ ରଖିବା ପୂର୍ବରୁ ପ୍ରଭୁଙ୍କ ନାଁ ଟିକେ ନେବା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ରାଧେ ରାଧେ ଗୋବିନ୍ଦ ବୋଲ ଜୟ, ରାଧେ ରାଧେ ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ, ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ, ଗୋବିନ୍ଦ ବୋଲ ଜୟ, ରାଧେ ରାଧେ ଗୋବିନ୍ଦ ବୋଲ ଜୟ। ହୁଳହୁଳି ମା, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଭକ୍ତବନ୍ଧୁ, ମା ମାନଙ୍କୁ ନେଇ ଆଜିର ଇଏ ପରିବେଶ ସମୟ କହିଲାଣି ରଖିବା ପାଇଁ। ପବିତ୍ର ଅଁଳା ନବମୀ ଆଜି ମା ମାନେ ଯିବେ ଦର୍ଶନ କରିବାକୁ। ତେଣୁ ପୁଣି ଆସନ୍ତାକାଲି ମା ମାନେ ଆସିବେ, ଏହି ପରିବେଶ ଭକ୍ତି ଭାବମୟ ପରିବେଶ କରିବା। ଏବେ କାର୍ଯ୍ୟକ୍ରମ ସୂଚନା ଅଛି। ମା ମାନେ ଗୋବିନ୍ଦଙ୍କ ପାଇଁ ଗୋଟେ ହୁଳହୁଳି ବୋଲିଏ। ଜଗନ୍ନାଥ ସ୍ୱାମୀ କି ଜୟ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ ଓ ଗୀତା ଦାସଙ୍କ କଣ୍ଠସ୍ୱର ଶୁଣାଗଲେ।